ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଡେଫିନେଟଲି ତାଙ୍କ ଟ୍ୟାଲେଣ୍ଟ ହିଁ ଆପଣଙ୍କ ପାଖରେ ପହଞ୍ଚି। ତାଙ୍କ ଟ୍ୟାଲେଣ୍ଟ ଜରିଆରେ ସେ ଆପଣଙ୍କ ହୃଦୟରେ ଜାଗା ନେଇପାରିଛନ୍ତି। କେତେବେଳେ ସେ ଜାଇଫୁଲ ତ କେତେବେଳେ ସେ ଚନ୍ଦ୍ରମୁଖୀ, ଆଉ କେତେବେଳେ ସେ ଅନେକ ସିନେମାରେ କମେଡି ଭାବରେ, ହାସ୍ୟ ଅଭିନେତ୍ରୀ ଭାବରେ, ଚରିତ୍ର ଅଭିନେତ୍ରୀ ଭାବରେ, ଏସବୁ ମାଧ୍ୟମରେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିଛନ୍ତି।
ବଟ୍ ଏତେ ସବୁ କଥା ନାହିଁ, ତାଙ୍କୁ ବୋଧେ ଲୋକ ଯେତେବେଳେ କମେଣ୍ଟ ମାରୁଥିବେ ନିହାତି କହୁଥିବେ ଚାନ୍ଦିନୀ, ଓ ମେରି ଚାନ୍ଦିନୀ।
ଏକ୍ଜାକ୍ଟଲି। ସୋ 19ଟିରୁ ଅଧିକ ଓଡ଼ିଆ ସିନେମାରେ ନିଜ ଅଭିନୟ କରିଛନ୍ତି। ଅନେକ ଗୁଡ଼ିଏ ଟେଲି ସିରିଏଲ୍ସରେ ତାଙ୍କୁ ଆପଣମାନେ ଦେଖିଛନ୍ତି ଏବଂ ଅନେକ ଗୁଡ଼ିଏ ଟିଭି ପ୍ରୋଗ୍ରାମରେ ଆଙ୍କରିଂ କରିଥିବା ଦେଖିଛନ୍ତି। କିନ୍ତୁ ଜାଇଫୁଲ ଯେତେବେଳେ ଆଙ୍କରିଂ କଲେ, ପୁରା ଜଗତସିଂହପୁରରେ ଜନ୍ମ ହେଇକି ବ୍ରହ୍ମପୁରରେ ଏମିତି କହିଲେ ଆଜ୍ଞା ନା।
ସମାନ ଏକା ସମାନ ଏକା କହିଲେ ସମସ୍ତଙ୍କ ମନ କହିଲେ ହୋ।
ହଁ, ପୁରା କୋଉଠୁ ଶିଖିଲେ ସେ ଟ୍ୟାଲେଣ୍ଟ, କୋଉଠୁ ଆସିଲା ତାଙ୍କ ଭିତରୁ? ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି versatile actress of Ollywood industry Chandni Jena, ଜଣେ ଭଲ ମଣିଷ। ଆସନ୍ତୁ, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଚ୍ଛା, ବାପା ମାଙ୍କୁ ଚାନ୍ଦିନୀ ଫିଲ୍ମ ଭଲ ଲାଗିଥିଲା କି?
ନା, ଚାନ୍ଦିନୀ ଦେଖିକି ବୋଧେ ଆସିଥିଲେ, ତାପରେ ବୋଧେ।
ଏଇଠି ବାପା ନାଁ ଦେଇଥିବେ ନିହାତି ନାଁଟା।
ଆଉ ମୋ ପାପା ମୋତେ କୁନମୁନ ଡାକନ୍ତି। ମୋର ନିକ୍ ନେମ୍ କୁନମୁନ ଆଉ ଗୁଡ୍ ନେମ୍ ଚାନ୍ଦିନୀ। ତ ମେ ବି ଦୁଇଟା ଯାକର ନେମ୍ର ମିନିଂ ସେମ୍,
ହୁଁ।
ହଁ,
ଛୋଟ ଚାନ୍ଦ ଆଉ ଚାନ୍ଦ।
ଓକେ।
ବଟ୍ ନାଁଟା କି ବାପା ହିଁ ଦେଇଥିବେ?
ଆଉ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ଚାନ୍ଦିନୀ ଚାନ୍ଦିନୀରୁ ସମସ୍ତେ ଚାନ୍ଦିନୀ ହେଇଗଲା। ବାକି ମୋ ପାପା ମୋ ନାଁ ଦେଇଥିଲେ କୁନମୁନ।
ଓକେ।
ଆଚ୍ଛା, ଏ ଯୋଉ ଚାନ୍ଦିନୀ କ୍ଲାସିକାଲ ଡ୍ୟାନ୍ସର, କ୍ଲାସିକାଲ ଡ୍ୟାନ୍ସରର ଆକ୍ଟ୍ରେସ୍, ଇଏ ଯୋଉ କେମିତି?
ଏ ଟ୍ରାନ୍ସଫର୍ମେସନଟା ନାଇଁ, ଲାଇକ୍ ଡ୍ୟାନ୍ସର୍ସ ମାନେ ତ ଏମିତି ବି ଆକ୍ଟ୍ରେସ୍, ବଟ୍ ଟିଭିରେ ଆକ୍ଟିଂ କରିବାର ଝୁଙ୍କଟା କେମିତି ହେଲା ପୁଣି?
ହଁ, ଫାର୍ଷ୍ଟ ତ କଥା ହେଉଛି ମୁଁ କେବେ ଭାବି ହିଁ ନଥିଲି ମୁଁ ଆକ୍ଟର ହେବି।
ହୁଁ।
ଆଚ୍ଛା,
ଆଉ ମୁଁ ସବୁବେଳେ ଭାବେ କି ମୁଁ ଗୋଟେ ଗୁଣ୍ଡା ହେବି।
ହଁ,
ହେଁ, କ'ଣ ହେବେ? ଗୁଣ୍ଡା? ଗୁଣ୍ଡା ତ ପ୍ରଥମେ ଆପଣ ହେଇପାରିବେନି, କାହିଁକିନା ଆପଣ ଝିଅ, ଆପଣ ହେଇଥିଲେ ଗୁଣ୍ଡି ହେଇଥାନ୍ତେ।
ହ୍ୱାଟଏଭର, ଯାହା ବି ହଉ, ମୁଁ ସବୁବେଳେ
ନାଇଁ, ସେ ଗୁଣ୍ଡା ହେବାର କଥା ଅଛି ବୋଲି ବୋଧେ 10ଟା ଆଙ୍ଗୁଠିରେ 10ଟା ମୁଦି ପିନ୍ଧୁଛନ୍ତି।
ଏ କ୍ୟା ବୋଲତି ତୁ?
ଗୋଟାଏ ବି ଆଙ୍ଗୁଠି ଫାଙ୍କା ନାହିଁ। 10ଟା ଆଙ୍ଗୁଠି ଯଦି ଦେଖିବେ, 10ଟା ଯାକ ଆଙ୍ଗୁଠିରେ।
ଏ ଟିକେ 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 ଶୋ କରେଇ ଦିଅନ୍ତୁ ଟିକେ। ୟେସ୍, ପୁରା ଗୁଲାମର ଆମିର ଖାନ, ସୋ ଏକ୍ଜାକ୍ଟଲି ଲେଡି ଗୁଣ୍ଡି।
ଆକ୍ଚୁଆଲି ମୋ ସାଙ୍ଗମାନେ ସବୁବେଳେ ମୋତେ କୁହନ୍ତି, ମାନେ ମଜାକରେ କୁହନ୍ତି ଗହନୋ କି ଦୁକାନ। ମୋତେ ଜୁଏଲାରୀ ବହୁତ ପସନ୍ଦ, ସ୍ପେସିଫିକ୍ ଡାଇମଣ୍ଡ ଆଣ୍ଡ ଗୋଲ୍ଡ ତ ମୋତେ ବହୁତ ହି ଭଲ ଲାଗେ।
ହୁଁ।
ବଟ୍ ଆପଣ ତ ଗୋଲ୍ଡରେ ପୁରା ଲଦି ହେଇଛନ୍ତି। ଇ ଭାଇ, ଆଜି ଗଲାବେଳେ ମାନେ ପ୍ରୋଟେକ୍ସନ ଦେଇକି ଯିବାକୁ ପଡ଼ିବ।
ତ ମୁଁ ଯେତେବେଳେ ଫର୍ଷ୍ଟ, ମୁଁ କେବେ ଭାବିନଥିଲି କି ମୁଁ ଏଇଟା କରିବି। ବାକି ମାଇଣ୍ଡରେ ଗୋଟେ ଥାଏ କି ମୁଁ ଷ୍ଟେଜ୍ରେ ଥରେ ପରଫର୍ମ କରିବି କେବେ, ହଁ, ବାକି ଲିଡ଼୍ରେ କରିବି।
ଆଜ୍ ଏ ଡ୍ୟାନ୍ସର।
ହୁଁ।
ଆଉ ମୁଁ ବହୁତ ଛୋଟଟା ଥିଲି ଯେତେବେଳେ ସିନିୟର୍ସ ମାନେ ଡାନ୍ସ କରନ୍ତି, ମୋତେ ଲିଫ୍ଟ କରିବାକୁ ସୁବିଧା ହୁଏ ବୋଲି ମୁଁ ବହୁତ ଜଲ୍ଦି ସିନିୟରମାନଙ୍କ ଗ୍ରୁପକୁ ପଳେଇଥିଲି।
ଓହୋ, ଆଚ୍ଛା।
ବଟ୍ ଯେତେବେଳେ ମୁଁ ଯାଇଥିଲି ସେତେବେଳେ ମୋ ବୟସ ହେଇନଥିଲା ଯେ ମୁଁ ଯାଇକି ସିନିୟରମାନଙ୍କ ସହିତ ପରଫର୍ମ କରିବି। ବଟ୍ ଥରେ ମୋ ମାମୁଙ୍କ ଘର ସାମ୍ନାରେ ଗଣେଶ ପୂଜା, ଜାଣିଥିବେ, ସବୁ ମେଲୋଡ଼ି ବଗେରା ହୁଏ, ତ ଫର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି ଇରା ମହାନ୍ତିଙ୍କୁ।
ଆଉ
ଆଚ୍ଛା,
ସେ ଷ୍ଟେଜ୍ରେ ପରଫର୍ମ କରୁଛନ୍ତି ଆଣ୍ଡ ମୁଁ ତଳେ ଦେଖୁଥିଲି। ମୁଁ ବହୁତ କୁନିଟେ ଥିଲି ଆଉ ମୋତେ ଦେଖାଉନି। ବହୁତ ଲୋକ ଅଛନ୍ତି, ମୁଁ ଚେୟାରରେ ଚଢ଼ିଲି ବି ଦେଖାଉନାହାନ୍ତି, କିଛି ଦେଖାଉନାହାନ୍ତି, ବାକି ଖାଲି ଭଏସ୍ ଶୁଭୁଛି ଆଉ ଗୋଟେ ସୁନ୍ଦରୀ ଝିଅଟେ ଡାନ୍ସ କରି କରି ଗାଉଛନ୍ତି।
ଗୀତ
ମୋତେ ଇଚ୍ଛା ଥିଲା କି ମୁଁ ଯାଇକି ଟିକେ ଟଚ୍ କରିବି। ଆଉ ସମସ୍ତେ ଏଠି ବହୁତ କ୍ରାଉଡ୍ ଥିଲେ, ମୋତେ ପୁରା ପେଲି ପାଲି ଭଗେଇଦେଲେ। ମୁଁ ମନେ ମନେ ଭାବୁଥିଲି, ହଁ, ମୁଁ ବି ଦିନେ ଏମିତି ଡାନ୍ସ କରିବି ଆଉ ମୋତେ ବି ଲୋକ ଦେଖିବେ।
ଆଚ୍ଛା,
ସରିଲା ପରେ ଆଫ୍ଟର ଲଙ୍ଗ ଟାଇମ୍ ମୁଁ ଗୋଟେ ଜାଗାରେ ପରଫର୍ମ କରୁଛି, ଟିକି ଅପା ଷ୍ଟେଜ୍ରେ ଥାନ୍ତି। ତ ମୁଁ ଭାବିଲି କି ଆରେ ୟାର, ସେ ବି ମଣିଷ, ମୁଁ ବି ମଣିଷ, ମୁଁ ବି ଡାନ୍ସ କରୁଛି, ସେ ବି ତ ଆକ୍ଟର, ଏ ସେମ୍ ଲାଇନ୍, ବଟ୍ ସିଏ କାହିଁକି ଆଜି ଏଇଠି ତାଙ୍କୁ ଏତେ ଲୋକ ଦେଖୁଛନ୍ତି, ମୋତେ କାହିଁକି ଦେଖିପାରିବେନି?
ମତେ କାହିଁ ଦେଖୁନାହାନ୍ତି?
ଗୋଟେ ଦିନ ଏମିତି ଆସିବ ମୁଁ ଛିଡ଼ା ହେବି, ମୋତେ ଲୋକ ଦେଖିବେ।
ଆଣ୍ଡ ସେଦିନ ବି ଆସିଛି ନିହାତି।
ଦିନ ଆସିଲେ। ଆଜି ଆପଣ ଠିଆ ହେଇନାହାନ୍ତି, ବସିଛନ୍ତି। ଆପଣଙ୍କୁ ମାନେ କେତେ ଓଡ଼ିଆ ଆଜି ଦେଖୁଛନ୍ତି।
ମୋର ଏବେ ବି ମୁଁ ଭାବୁନି କି ମୁଁ କ'ଣ କରିଛି କ'ଣ ନାହିଁ, ବାସ୍ କରୁଛି ମୋ କାମକୁ, ମୁଁ ବହୁତ ଏନ୍ଜୟ କରେ।
ସୋ ଯୋଉ କୁହନ୍ତି ନା ଲାଇଫରେ ଜଣେ ଚାନ୍ସ ଦିଅନ୍ତି, ସୋ ଲାଇକ୍ ଆପଣ ଭାବିଲେ ମୁଁ ଷ୍ଟେଜରେ ଡ୍ୟାନ୍ସ କରିବି, ମୋତେ ଲୋକ ଦେଖିବେ, ସୋ ତାପରେ ଜର୍ଣ୍ଣିଟା ଚେଷ୍ଟା କଲେ ତା ପାଇଁ ଟିଭିରେ ବାହାରିବି।
ହଁ, ମୁଁ କେବେ ଟିଭିରେ ବାହାରିବା ପାଇଁ କେବେ ବି ଚେଷ୍ଟା କରିନି କି ମାଇଣ୍ଡରେ ବି ନଥିଲା ମୁଁ ଟିଭିରେ ବାହାରିବି। ନା ନା, ସେଇଟା ବହୁତ ଅଲଗା ଦୁନିଆ।
ହୁଁ।
ମୁଁ ଡାନ୍ସରେ ଖୁସି ଥିଲି ଆଜ୍ ଏ ପରଫର୍ମର। ହଠାତ୍ କି ଦିନେ ମୋତେ ଗୋଟେ ଫୋନ୍ ଆସିଥିଲା କି ଗୋଟେ ଆଙ୍କରିଂ ଶୋ ଅଛି, କରିବ। ଆଙ୍କରିଂ ମତଲବ ଟିକେ ଡ୍ରାମା ଦିଏ, ତାପରେ ଟିକେ ଗୀତ ଦିଏ, ଏଇ ଟାଇପ୍ସର ଗୋଟେ। ଆଉ ସେତେବେଳେ ଓଲିଉଡ଼ ଟିଭି ଥିଲା,
ହୁଁ।
ଆଚ୍ଛା,
ସେତେବେଳେ ସାର୍ଥକ ସିଦ୍ଧାର୍ଥ ହେଇନଥିଲା। ଆଉ ମେ ବି 2-3 ମାସର ଶୋ ହେଇଥିଲା ସେ ଚ୍ୟାନେଲଟି। ତାପରେ ମୋତେ ରାତିରେ ଫୋନ୍ ଆସିଲା ଆଣ୍ଡ ମୁଁ ସକାଳ,
ସେଇ ଓଲିଉଡ ଟିଭି ତ ଦେଇଛି ପ୍ରଜ୍ଞାକୁ ବି ମାର୍କେଟକୁ।
ହଁ, ତ ମୁଁ ଯେତେବେଳେ ପହଞ୍ଚିଲି ତ ସମସ୍ତେ ଦେଖିକି ମୋତେ କରିଦେଲେ, ଇଏ କରିବ। ଆଉ ମୁଁ ଯେବେ କିମ୍ପିଟେ ଥିଲି, ମେକଅପ୍ ୱେକଅପ୍ କିଛି ଜାଣିନଥିଲି। ତାପରେ ଆସିକି ଯେତେବେଳେ ମେକଅପ୍ ଟେବୁଲରେ ବସିଲି ତ ମୁଁ ମାଇଣ୍ଡରେ ଅଛି ମୁଁ ସଜ ହେବି, ସୁଟିଂ ବାହାର ଯାଅ।
ଆଚ୍ଛା।
ମୁଁ ମରିଯାଏ ପୁରା ସଜ ହେବା ପାଇଁ। ଇଭେନ୍ ଏମିତି ଆମ ଘର ବହୁତ ରେଷ୍ଟ୍ରିକ୍ସନ୍ ଫ୍ୟାମିଲି। ମୁଁ ମାମୁଁ ଘରୁ ଛୋଟବେଳୁ ମାମୁଁ ଘରେ ଅଛି, ସେଇଠି ଜିନ୍ସ ତ ବହୁତ ଦୂର କଥା, ଲିପଷ୍ଟିକ୍ ବି ଆଲାଉଡ଼ ନାହିଁ।
ହୁଁ ହୁଁ
ତ ଯେଉଁ ସୁନା ଦୋକାନରେ ସେ ଯେଉଁ ରେଡ୍ ରେଡ୍ କାଗଜ ମିଳେ, ମାନେ ଗୋଲ୍ଡ ଛୁପେଇଲା ଭଳିଆ ମୁଁ ତାକୁ ଛୁପେଇକି ରଖିକି ଏମିତି ଏମିତି ଟିକେ ଲଗେଇକି ବସି ପଡ଼ିଥିବି ଏମିତି।
ପଦାରେ ଟିକେ, ହଁ,
ହଁ, ଟିକେ। ତ ସେତେବେଳେ ଯେତେବେଳେ ମେକଅପ୍ ଟେବୁଲରେ ବସିଯାଇଛି, ମାନେ ମୋତେ ମୋ ୱାର୍ଲଡ ମିଳିଯାଇଛି ମୋତେ। ତ ଫାଇନାଲି ବସିଥାଏ, ମୁଁ ମେକଅପ୍ ଲଗେଇବି। ମେକଅପ୍ ଲଗେଇ ସାରିଲି, ତାପରେ ବିଭୁ ଦୀକ୍ଷିତ ସାର୍ ଜଣେ, ସେ ହିଁ ମୋତେ ଡାକିଥିଲେ। ଆଣ୍ଡ ମୋତେ ଲାଗୁଛି କି ଆଜି ଯଦି ମୁଁ ଏଇଠି ବସିଛି କାହାର, ହଁ, ସେ ମୋତେ ଗୋଟିଏ ଫୋନ୍ କରିଥିଲେ ଯେ କରିବା, ଦେଖିବା, ଯଦି ତୁ ଠିକ୍ ଅଛୁ ତାହେଲେ କରିବୁ, ଅଦରୱାଇଜ୍ ଆପଣ ଘରକୁ ଯାଇପାରନ୍ତି।
ତାଙ୍କରି ପାଇଁ, ନହେଲେ ନାହିଁ।
ତାପରେ ମୁଁ ସେଇଟା ଭାବିନି, ମୁଁ ଭାବିଛି କି ମୁଁ ମେକଅପ୍ ନେବି।
ଓକେ।
ତ ଫାଇନାଲି ସୁଟ୍ ହେଲା ଆଉ ମୋତେ ପହଞ୍ଚିଥିଲେ ଏତେ ଲମ୍ବା ସ୍କ୍ରିପ୍ଟ। ସେମାନେ ଭାବିଲେ କି କରିପାରିବୁନି, ନୂଆ ପିଲାଟା। ତ ମୁଁ ମୋ ହିସାବରେ ମୁଁ କହିଦେଇଛି, ମାନେ ମୋତେ ଲାଗିଛି କି ବସ୍ ମୁଁ କହୁଛି କଥାରେ କହିଚାଲିଛି କହିଚାଲିଛି, ସୁଟ୍ ସରିଗଲା। ଆଣ୍ଡ କ୍ୟାମେରାରେ ମୁଁ ବହୁତ ଅଲଗା ଲାଗୁଥିଲି। ସେମାନେ ଯେତେବେଳେ ସୁଟ୍ ଦେଖି ସାରିଲେ, ଭାବି ଘରିକା ସବୁ ଆସିଲେ, ମୋ ଡାକିଲେ, କୋଉଥିରେ ପଢ଼ୁଛୁ, କ'ଣ କରୁଛୁ, ସବୁ ପଚାରିଲେ। ଆଣ୍ଡ ସେତେବେଳେ ମୁଁ 5 ପ୍ଲସ୍ 6ରେ ପଢ଼ୁଥିଲି ବୋଧେ।
କୋଉ କ୍ଲାସରେ ପଢୁଥିଲେ ସେତେବେଳେ?
ଓକେ,
ଆଚ୍ଛା, କ୍ଲାସ୍ 5 ଅର୍ 6ରେ। ଆଣ୍ଡ ସେତେବେଳୁ ଜର୍ଣ୍ଣି ଷ୍ଟାର୍ଟ ହେଲାଣି। ଆଜି 19ଟାରୁ ଅଧିକ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିସାରିଲେଣି। ଫର୍ଷ୍ଟ ଚଳଚ୍ଚିତ୍ର ଯୋଉଥିରେ କି ଆପଣ ଦର୍ଶକଙ୍କୁ ସବୁବେଳେ କୁହନ୍ତି ନା, କ'ଣ କୁହନ୍ତି?
143 I love you.
ସିଆଡ଼େ କାହିଁକି, ମୋ ଆଡ଼େ କାହିଁ ନୁହେଁ?
ସିଆଡ଼େ କହିଦେବେ ବେଟର।
143।
ଆଚ୍ଛା, ଏଇ ଫିଲ୍ମଟା ଦେଖି ସାରିଲା ପରେ କିଏ କହିଥିବ 143 I love you Chandini?
ନା, କେହି କହିନାହାନ୍ତି।
ଅନ୍ଧ ଅନ୍ଧ ସମସ୍ତେ।
ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି?
ଆଉ ଗୋଟେ କଥା ଯେ ମୋତେ ଲାଇଫ୍ର ସବୁଠୁ ଗୋଟେ ବଡ଼ ଟ୍ରାଜେଡି, ଷ୍ଟିଲ୍ ନାଉ ମୋତେ ସମସ୍ତେ ଅପା ଡାକୁଛନ୍ତି କି ହଁ, ମାନେ ମୋତେ ଲାଗୁଛି କି ବହୁତ ଦିନ ହେଲାଣି ଲାଇନ୍ରେ ଅଛି।
କାହିଁକି? କାମ ଅଛି ବୋଲି।
ହଁ, ତ ସେମାନେ, ମୁଁ ବହୁତ ଟାଇମ୍ ଏମିତି ବି କହିଛି, ଆରେ ଗୋଟେ ଭଲ କଁୱାର ଟୋକା କ'ଣ ଯିଏ ମୋତେ ଲାଇନ୍ ଫାଇନ୍ ଟିକେ ମାରିବ, ମୁଁ କମ୍ଫର୍ଟେବଲ୍ ଫିଲ୍ କରିବି। ଯଦି ମୁଁ କିଛି ମାନେ ବଢ଼ିଆ ଲଭ୍ ସିନ୍ ବାଲା ଥିବ, ସେ କହିବ ଅପା ଗଲା ଭିତରେ ମୋର ମଉଳି ଯାଇଥିବ ଆଉ କ'ଣ।
ଚାନ୍ଦିନୀ, ବହୁତ କାମ କରିଛନ୍ତି ଆପଣ, ଟେଲିଭିଜନ ଇଣ୍ଡଷ୍ଟ୍ରି ହଉ, ସିନେମା ଇଣ୍ଡଷ୍ଟ୍ରି ହଉ। ଫର୍ଷ୍ଟରେ 143 I love you first cinema ଥିଲା, ଆଣ୍ଡ ରାଇଟ୍ ନୋ ଆପଣ 19ରୁ ଅଧିକ ସିନେମାରେ। ଆଣ୍ଡ ଗୋଟେ ଗୀତ ଆସିଥିଲା, ତମେ ବାହା ହେଇଛ ନା ବାଡ଼ୁଅ ଅଛ। ବୋଧହୁଏ ଏଇଟା କ'ଣ ଆପଣଙ୍କ ଜୀବନକୁ ନେଇକି ଗୀତଟା ଲେଖିଦେଇଥିଲେ
ଆଉ ସେଇଟାରେ ମୁଁ ବହୁତ କମେଣ୍ଟ ଖାଇଛି।
ସେଇଟା ଏବେ ବି ଆପଣ ବାହା ହେଇନାହାନ୍ତି, ବାଡୁଅ ଅଛନ୍ତି,
କି?
ହଁ, ଆକ୍ଚୁଆଲି ମୋତେ ଏବେ ବି ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଅନ୍ ହୁଏ, ଫର୍ଷ୍ଟ ଗୋଟେ ଲାଇନ୍ ଆସିବ, ତମେ ବାହା ହେଇଛ ନା ବାଡ଼ୁଆ ଅଛ? ଆଣ୍ଡ ଲିଟରାଲି ସେଇ ଗୀତଟି ମୋ ଲାଇଫ୍ର ବହୁତ ବଡ଼ ଘଟଣାଟେ। ଫର୍ଷ୍ଟ ତ ପବ୍ଲିସିଟି ବହୁତ ହେଇଥିଲା, ଆପଣମାନେ ଜାଣିଥିବେ।
ହୁଁ।
ସେକେଣ୍ଡ କଥା ହେଲା, ସେଇଥିରେ ନା ମୋର ବହୁତ ଗୁଡ଼େ ଇମୋସନ୍ ଯୋଡ଼ି ହେଇକି ଅଛି। ଲାଇକ୍ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ, ମୋ ବାପାଙ୍କ ଡେଥ୍ ହେଇଛି 4 ମନ୍ଥସ୍ ହେଲା।
ସେଇ ସମୟରେ ପ୍ରାୟ।
ହଁ, ସେଇ ସମୟରେ ନୁହେଁ, 4 ମନ୍ଥସ୍ ହେଲା, ବଟ୍ ସେଇ ସମୟରେ ମୋ ବାପା 2 ଇୟର୍ସ ଆପୋଲୋରେ ଥିଲେ।
ଓକେ,
ତ ମୋ ବାପାଙ୍କ କିଛି ବୁଝିପାରୁନଥିଲେ, ସେ ଡକ୍ଟରଙ୍କୁ ବି ଛୁଇଁଲେ ସବୁ କାଢ଼ି କୁଡ଼ା ପକାଉଥିଲେ, ଓନ୍ଲି ସେ ମୋତେ ଚିହ୍ନୁଥିଲେ। ତ ସେଇ ସମୟରେ ମୁଁ ମେକଅପ୍ରେ ସେମିତି ଯେଉଁ ଦେଖୁଛନ୍ତି, ଯେଉଁ ହେୟାର ଷ୍ଟାଇଲ୍, ଏମିତି ଡ୍ରେସ୍ ପିନ୍ଧିକି, ମାନେ ଅଡି ସୋରୁମ୍ ପାଖରେ ସର୍ଟ ଦେଉଥିବି, ସର୍ଟ ସରିବ, ଦୌଡ଼ିକି ପୁଣି ଆପୋଲୋ ଆସିବି, ବାପାଙ୍କୁ ଖୁଆଇବି, ପୁଣି ସେମିତି ମେକଅପ୍ରେ ଯିବି। ଏମିତି ତିନି ଥର ସିଫ୍ଟ କରିକି ମୁଁ ସେଇ ଗୀତ କରିଛି। ଆଣ୍ଡ ସେତେବେଳେ ଡକ୍ଟର କହିଥିଲେ କି ମେ ବି ଆଉ 38 ଦିନ ବଞ୍ଚିବେ, ଭେଣ୍ଟିଲେଟରରେ ଥିଲେ। ଆଉ ମୁଁ ଭାବୁଥିଲି କି, ମୁଁ ଏବେ ବି ଷ୍ଟିଲ୍ ଭାବୁଛି କି ମେ ବି ମୁଁ ସେଇଟା ମୋ ବାପାଙ୍କ ବ୍ଲେସ୍।
ସେଥିପାଇଁ ଏତେ ସକ୍ସେସଫୁଲ ହେଇଥିଲା।
100%। ଆଜି ମୁଁ ଯାହା ବି ମୋ ବାପା ବୋଉଙ୍କ ପାଇଁ।
क्या बात है। ଆଣ୍ଡ ଆମ ସହିତ ବର୍ତ୍ତମାନ ଅଛନ୍ତି ନମିତା ମ୍ୟାଡାମ ଗଞ୍ଜାମରୁ।
ନମିତା।
Good morning.
Good morning sir.
ଆଜ୍ଞା
ହଁ, କ'ଣ ପ୍ରଶ୍ନ?
Sir, Chandini ମ୍ୟାଡ଼ାମଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
Very good morning.
ମୁଁ ଅର୍ଦ୍ଧାଙ୍ଗିନୀ ସିରିଏଲ ବହୁତ ଦେଖେ madam.
Oh my God.
ମୁଁ ଆପଣଙ୍କର ବହୁତ ବଡ଼ fan.
Thank you so very much.
ମୁଁ ତ କଥା କହିବା ଏବେ ମୁଁ ଏତେ ନାହିଁ, ପୁରା Emotional ହେଇଗଲେଣି।
Oh my God.
ଆଚ୍ଛା ହଉ, ଆଉ ତ ଫ୍ୟାନ୍ ହୁଅନ୍ତୁନି, କାହିଁକିନା ଶୀତ ଦିନ, ଶୀତ ଲାଗିବ।
ଫାର୍ଷ୍ଟ ଅଫ୍ ତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଯେମିତି ନର୍ଭସ୍ ହେଉଛନ୍ତି। ମୁଁ ବହୁତ ବକ୍ ବକ୍ କରେ, I don't know ଆଜି ମୁଁ ବି କାହିଁ ଏତେ ନର୍ଭସ୍ ହେଉଛି। ଆଉ ଆପଣ ଅର୍ଦ୍ଧାଙ୍ଗିନୀ ଦେଖୁଛନ୍ତି, ମୋ କ୍ୟାରେକ୍ଟର ଭଲ ଲାଗୁଛି ତ?
ସେ ହଜିଗଲେଣି, ସେ ଟିଭିରେ ଆପଣଙ୍କ
ସିଏ ତାଙ୍କର କହିଦେଇକି ହଜିଗଲେଣି।
Okay, thank you so much. ଏମିତି ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦଉଥାନ୍ତୁ।
ନିହାତି ଭଲ ଲାଗୁନଥିଲେ ଏତେ ଏକ୍ସାଇଟେଡ୍ କେବେ ବି ହେଇନଥାନ୍ତେ।
ସିଏ ନିଜେ ଡରିଗଲେ।
ଟ୍ରୁ ସେନ୍ସରେ। ଦିଲ୍ଲୀପ ବାବୁ ଅଛନ୍ତି ଆମ ସହିତ। Good morning.
ଭାଇ, good morning, very good morning.
କୋଉଠି କହୁଥିଲେ ଦିଲ୍ଲୀପ ବାବୁ?
ମୁଁ ଜଗତସିଂହପୁର କହୁଥିଲି।
ଓକେ,
ଆଉ
ଆରେ ବାପରେ।
ତାଙ୍କ ଗାଁ ମାଟିରୁ କହିଛନ୍ତି।
ହଁ, ଆମ ସୁଇଟ୍ ସିଷ୍ଟରକୁ ଟିକେ ଦେବେ।
ଆଚ୍ଛା,
ନିଶ୍ଚୟ। ଆଉ ସୁଇଟ୍ ସିଷ୍ଟରଙ୍କ ସହିତ ଯେ ଧୀରେ ଧୀରେ କଥା ହୁଏ।
ସୁଇଟ୍ ସିଷ୍ଟର ସହିତ କଥା ହେବା ପାଇଁ ନିଦ ଭାଙ୍ଗି ଦେଇଛନ୍ତି, ଯାଅ, ଧନ୍ୟବାଦ।
ହଁ,
ଆପଣ କ'ଣ ପଚାରିବେ ପଚାରନ୍ତୁ।
ହଁ, ମୁଁ କହିଲି ତାଙ୍କୁ ଟିକେ ପଚାରନ୍ତୁ ଯେ ଦିଲ୍ଲୀପ ଭାଇ କିଏ ଜାଣିଛନ୍ତି ତ ଜଗତସିଂହପୁର?
ଭାଇ ବୋଲି କହିଲେଣି, ଆଉ କ'ଣ ଆଉ ବେଶୀ ଜାଣିବା ଦରକାର?
ଫାର୍ଷ୍ଟ ଅଫ୍ ତ କହିବି କି ମୋ ଡିଷ୍ଟ୍ରିକ୍ଟର ଭଉଣୀ, ସୁଇଟ୍ ସିଷ୍ଟର କହିସାରିଲେଣି ଅବଭିୟସଲି ଆଣ୍ଡ
ପୁରା ପରଫେକ୍ଟ, ମିଛ କୁହନି, ପୁରା ପରଫେକ୍ଟ ଭାବେ ମନେ ପକାଅ ହେଲା।
ସେ ଏକାଥରେ ବିଲୀନ ହେଇଯାଇଛନ୍ତି।
ऐसे मत बोलो बाबू। Okay, thank you so much Dilip ଭାଇ, ଜାଣିପାରିଲି ଆଣ୍ଡ ଫୋନ୍ କରିଥିବାରୁ ବହୁତ ଧନ୍ୟବାଦ and fresh good morning.
Defence shot ଖେଳି ଦେଇ ଭଗେଇଦେଲେ। Thank you Dilip ବାବୁ। ଜଗତସିଂହପୁରରେ ଆପଣଙ୍କର ଜନ୍ମ ମାଟି, କିନ୍ତୁ କଟକରେ ବଢିଛନ୍ତି। ଏ ବ୍ରହ୍ମପୁରୀ ଲାଙ୍ଗୁଏଜଟା ଏତେ ଫ୍ଲୁଏଣ୍ଟ କେମିତି ଆପଣଙ୍କ ପାଟି ଭିତରେ ପଶିଲା?
ଆଉ ସେ କ୍ୟାରେକ୍ଟରଟା ଯେତେବେଳେ ନେଲେ ଚ୍ୟାଲେଞ୍ଜିଂ ଲାଗିଲାନି?
କାହାକୁ ଦେଖିକି କପି କରିଥିଲେ?
ଫର୍ଷ୍ଟ କଥା ତ କହିବି ଯେ ମୁଁ ବହୁତ ଗୁଡ଼ିଏ ଲାଙ୍ଗୁଏଜ ଅଟୋମେଟିକାଲି କହିଦିଏ, କେମିତି ମୁଁ ଜାଣିନି। ଯିଏ ଭାବିବେ କି ମିଛ କହୁଛନ୍ତି, ବାକି ସିରିୟସଲି ମୁଁ ତେଲୁଗୁ ଗୀତ ଗାଏ ତ ମୁଁ ଜାଣିନି ମୁଁ ତେଲୁଗୁ କେମିତି କହେ। ତାମିଲ ହାଲକା ହାଲକା ବୁଝିଯାଏ, ତ କେମିତି ବୁଝେ ମୁଁ ଜାଣିନି। ବେଙ୍ଗଲୀ ଇଏ କରେ ତ ମୁଁ କେମିତି ହୁଏ ମୁଁ ଜାଣିନି। ଆଣ୍ଡ ଯେତେବେଳେ ସେଇ ଶୋର ଫାର୍ଷ୍ଟ ଗୋଟେ ପ୍ରୋଜେକ୍ଟ ବନା ହେଉଥିଲା ଯେ ଆମେ କଥା ହେବା, କଥା ଥିଲା ଯେ ଏଇଟା ପୁରୀ ଲାଙ୍ଗୁଏଜ ଯେଉଁ ବୁଝିପାରୁଛନ୍ତି ଯେମିତି ଆପଣ
ହଁ,
ଆଜ୍ଞା,
ସେଇଭଳିଆ ଲାଙ୍ଗୁଏଜରେ ହେବ। ତ ମୁଁ କହିଲି କି ନାଇଁ, ଗୋଟେ ଡିଫରେଣ୍ଟ କରିବା। ମୁଁ କହିଥିଲି ମୁଁ ଟିକେ ସଜ ହେବାକୁ ମରିଯାଏ, ତ ସେଇଟା ହେଇଥିଲେ ପୁରା ନର୍ମାଲ ଏମିତି ଚୁଡ଼ିଦାର ଫୁଡ଼ିଦାର ପିନ୍ଧିକି ଯିବା ପାଇଁ ପଡ଼ିଥାନ୍ତା। ଆଉ ସେଇଟା ପୁରା ଫୁଲ ଫୁଲ ଲଗେଇକି ପୁରା ମୋ ହିସାବରେ। ତ ସେ କହିଲେ କି କେଉଁ ଲାଙ୍ଗୁଏଜରେ କରିବା? ତ ମୁଁ କହିଲି କି ଏମିତି ଗୋଟେ ଲାଙ୍ଗୁଏଜ କରିବା ଯେଉଁଟାକି ଲୋକ ଓଡ଼ିଆ ହେଇଥିବ, ବାକି କି ଟିକେ ଡିଫରେଣ୍ଟ ଥିବ।
କମିକ୍ ବି ଲାଗୁଥିବ ଟିକେ।
ଡିଫରେଣ୍ଟ ଥିବ। ତ ଫାର୍ଷ୍ଟ ସେମାନେ ମୁଁ ଭାବିଲି କି ସମ୍ବଲପୁରୀ କରିବା। ତାପରେ ପୁଣି ଭାବିଲି କି ବହୁତ ଏମିତି ଅଛି ନା ଟିକେ ଓଡ଼ିଆ ସମ୍ବଲପୁରୀ ଟିକେ ଫିଲିଙ୍ଗସ୍ ଅଛି ମୋତେ, ମୁଁ ପର୍ସନାଲି ଫିଲ୍ କରିଛି। ତ ମୁଁ କହିଲି ନାଇଁ, ବ୍ରହ୍ମପୁରୀ କରିବା। ତାପରେ ସେମାନେ କହିଲେ ଠିକ୍ ଲାଗିବ। ଆଚ୍ଛା, ମୁଁ କହିଲି ଗୋଟେ ପ୍ରମୋ କରିବା, ଯଦି ଭଲ ଲାଗିଲା ତାହେଲେ ଯିବା। ଆଣ୍ଡ ମୁଁ ଛିଡ଼ା ହେଇଗଲି ଆଣ୍ଡ ବାବା ପାପା ବେଷ୍ଟ ହଉ। ତ ଗୋଟେ ଫର୍ଷ୍ଟ ଗୋଟେ ଛୋଟ ଡାଇଲଗ୍, କିଛି ଲେଖା ନଥିଲା ସ୍କ୍ରିପ୍ଟ, ମୁଁ ବାସ୍ ଏମିତି କହିଦେଲି, ଏମିତି ଏମିତି କରିକି ଏମିତି ଏମିତି କରି କହିଦେଲି। ଆଣ୍ଡ ଆମ ଏପି ଯିଏ ଥିଲେ ସେ ସାଇ ସାର୍, ସେ ପୁରା ସକ୍ଡ, "तुम क्या कर रहे हो?" ତାପରେ ଆମେ ଆଉଟଡୋର ଯାଇଥିଲୁ ଆଣ୍ଡ ଏମିତି ବି ହେଇଛି ସେ ଶୋରେ ବହୁତ ଗୁଡ଼େ ଆର୍ଟିଷ୍ଟ ମନା କରିଛନ୍ତି, ନା ବାବା, ଆମେ ଜାଇଫୁଲ ସହିତ କଥା ହବୁନି। କାହିଁକି?
କଣ ପାଇଁ?
ଭାଣ୍ଡା ଫୋଡ଼ିଦେବେ।
ନାଇଁ, କଣ୍ଟା ଫୋଡ଼ିବେନି। ଆକ୍ଚୁଆଲି ସେଇଥିରେ ଥିଲା କି ମୁଁ ସବୁ ଜାଣିଥିବି, ସପୋଜ ମୁଁ ଜାଣିଛି ଆପଣ ମୋତେ ମାନେ ଦୁଇ ଜଣଙ୍କର ଲଭ୍ ଅଛି, ଲୋକଙ୍କ ଆଖିକି ଆପଣ ଦେଖୁନାହାନ୍ତି, ମୁଁ ସତରେ କହିବି ତମ ଦୁଇ ଜଣ ଯୋଡ଼ି ବହୁତ ବଢ଼ିଆ, ବାହା ହେଇଯାଉନ। ତ ଆପଣ ତ ଜାଣିଥିବେ ନା ଆପଣଙ୍କ ଭିତର ତ ଅରିଜିନାଲ କଥାଟା ହସି ହସି ପିଞ୍ଚ ମାରୁଥିବା କ୍ୟାରେକ୍ଟରଟା ଆପଣ
ହଁ,
କ୍ୟାରେକ୍ଟରଟି ଆପଣ କରୁଥିଲେ।
ଦେଇଥିବେ। ତ ସେଥିପାଇଁ ବହୁତ ଆର୍ଟିଷ୍ଟ ସ୍ପେଶାଲି ଡରିକି ମନା କରିଛନ୍ତି।
ଇଏ ଭାଣ୍ଡା ଫୁଟିଦବ, ସବୁ ଲୋକ ଜାଣିଦେବେ, ଯୋଉଟା ଆମେ ବହୁତ
2 ଟଙ୍କା ହେଇଯିବ।
ବହୁତ ଆର୍ଟିଷ୍ଟ, ଏବଂ ମୁଁ ଭାବୁଛି ପପୁ ଭାଇଙ୍କ ଶୋରେ ବି ପପୁ ଭାଇ I love you କହିଥିଲେ ଆପଣଙ୍କୁ,
ଆଣ୍ଡ ସେଇଥିରେ ବହୁତ ଗୁଡ଼େ କ୍ଲିପ୍ସ କଟା ହେଇଥିଲା।
କାରଣ ପପୁ ଭାଇ ଏତେ କଥା କହିଥିଲେ ଆପଣଙ୍କୁ।
ଏଇରେ
ହଁ, ଆଉ ଥରେ ସବୁଠୁ ହାଇଟ୍ ଥିଲା ଆମର କଟକ ବାର ଆସୋସିଏସନ।
ହୁଁ ହୁଁ
ତ ସେଇଠି ଆମେ ଜଣ ମୁଁ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ନେବାକୁ ଯାଇଥିଲି। ତ ସେମାନେ କହିଲେ ଟିଭିରେ ବାହାରେ, ତ ବହୁତ ଗୁଡ଼େ ମାନେ ଓକିଲ ମାନେ ପୁରା କୋଟ୍ ବାଟ ପିନ୍ଧି ବସିଗଲେ। ଆଣ୍ଡ ଦେଖିବେ ବି ସେ ଏପିସୋଡଟା 100 ଏବଭ ମାନେ ଓକିଲ।
ଓ ଲୟର୍ସ ମାନେ
ହଁ, ତାପରେ ତାଙ୍କ ସହିତ ମୋର ଯୁକ୍ତି ତର୍କ ଯୁକ୍ତି ତର୍କ, ଫାଇନାଲି ମୁଁ ଜିତିଗଲି।
ଓ
ସମସ୍ତଙ୍କର ସେ ବାଟ ଲଗାନ୍ତି କଥା ଛଳରେ।
ଜିତିଗଲେ।
क्या बात है। एंड
ତାମାନେ କଥାରେ କେହି ପାରିବେନି ତାହେଲେ ଚାନ୍ଦିନୀକୁ।
ନା, ଆକ୍ଚୁଆଲି ମୋର ଗୋଟେ ଗୁଣ ଅଛି ନା, ମୁଁ ରିଏଲ୍ ଲାଇଫରେ ବି ସେଇଆ, ସତ କଥାଟାକୁ ମୁଁ କେବେ ଛାଡ଼େନି, ତେଣିକି ଯାହା ବି ହେଇଯାଉ।
अच्छा, ସୋ ମାନସ ଅଛନ୍ତି ବଳଙ୍ଗାରୁ।
ୟେସ୍, ବିଲକୁଲ
Good morning.
Hello କେବେ, good morning.
ଆଜ୍ଞା।
Good morning Manas, କଣ ପ୍ରଶ୍ନ?
ଚାନ୍ଦିନୀ ଦିଦି, good morning.
Very good morning.
I ଲା ମତେ ଆପଣଙ୍କ କମେଡି ଆକ୍ଟିଂଟା ଭଲ ଲାଗେ।
ଆଉ ମୁଁ ଭଲ ଲାଗେନି?
ହଁ, ହ୍ୟାଲୋ ଚାନ୍ଦିନୀ ଦିଦି, ଆପଣଙ୍କ ଯୋଉ ଫିଲ୍ମ ଲାଇନରେ ଆକ୍ଟିଂ କରିବା ଭଲ ଲାଗେ ନା ସିରିଏଲ ଲାଇନରେ ଆକ୍ଟିଂ କରିବା ଭଲ ଲାଗେ?
ଦେଖନ୍ତୁ, ଆକ୍ଟିଂ କହୁଛନ୍ତି ନା, ଫର୍ଷ୍ଟ ଲଗେଇଛନ୍ତି, ସେଇଟା କୋଉଠି ବି କଲେ ଭଲ ଲାଗେ। ମୁଁ ରାସ୍ତାରେ ବି ଶୋ କରୁଛି। ତ ସବୁ ଜିନିଷକୁ ଭଲ ପାଆନ୍ତୁ, ସବୁ ଜିନିଷ ଭଲ ଲାଗିବ।
ୟେସ୍, ଆକ୍ଟିଂ ତ ଆକ୍ଟିଂ ହେ ଭାଇ, ସେଟା ଛୋଟ ପରଦା ହଉ, ବଡ଼ ପରଦା ହଉ
ଡେଫିନେଟଲି।
ବଡ଼ ପର୍ଦା।
କିମ୍ବା ଥିଏଟର ହଉ, ସବୁଠି ସମାନ।
ନିଶ୍ଚୟ। ଚାନ୍ଦିନୀ, ପାଠ ପଢ଼ାରେ କେତେ ଅବ୍ବଲ?
ଫର୍ଷ୍ଟ ତ ମୋ କ୍ୟାରିୟର ଫାର୍ଷ୍ଟ କ୍ଲାସ୍।
ହୁଁ ହୁଁ
ଆଣ୍ଡ ମୋର ସବୁଠୁ ବଡ଼ ଦୁଃଖ ଯେ ମୁଁ ଅଧିକା ପଢ଼ିବା ପାଇଁ ଚାହୁଁଥିଲି, ସମ୍ ପ୍ରୋବ୍ଲେମ୍ ମୋତେ ବ୍ରେକ୍ କରିବାକୁ ପଡ଼ିଥିଲା। ମୋତେ ଯଦି କିଏ ପଚାରିବ ତ ଲାଇଫ୍ର ସବୁଠୁ ବଡ଼ ଦୁଃଖ କ'ଣ, ମୁଁ ସେଇଟା କହିବି। ତା ପୂର୍ବରୁ ତ ଫର୍ଷ୍ଟ ମୋ ପାପା, ସେଟା ଗୋଟେ ଅଲଗା ପାର୍ଟ। ବାକି ପର୍ସନାଲି ଯଦି କିଛି ଗୋଟେ ମୋର ସ୍ପେଶାଲ ଦୁଃଖ ଥାଏ ତ ସେଇଟା।
କେବେ ଟ୍ରାଏ କରିଛନ୍ତି ଏ କାମ ଦାମ ଭିତରେ?
ନା, ଆଉ ପାରିବି ନାହିଁ, ଟ୍ରାଏ କରିକି ଲାଭ ନାହିଁ। ଯୋଉଟା ମୁଁ ଭାବେ କି ତୁମେ ଯୋଉଟା ନିଜର ବେଷ୍ଟ ଦେଇପାରିବ ନା, ତା ପଛରେ ଧାଅ। ଯଦି ନିଜର ବେଷ୍ଟ ଦେଇପାରୁନ, ୱେଷ୍ଟେଜ୍ କରନି, ବରଂ ଅନ୍ୟ କାମ ଗୁଡ଼ା ଖରାପ ହେଇଯିବ।
क्या बात है, ବହୁତ ବଢ଼ିଆ, ବହୁତ ସୁନ୍ଦର ଡିସିସନଟେ ଦେଲେ।
ରାଇଟ୍।
ଆଣ୍ଡ ଆମ ସହିତ ବର୍ତ୍ତମାନ ଅଛନ୍ତି ସୁଶାନ୍ତ ତାଳଚେରରୁ। Good morning.
Good morning
Hello, good morning, good morning ma'am.
ଆଜ୍ଞା।
Good morning.
ଚାନ୍ଦିନୀ ମ୍ୟାଡ଼ାମକୁ ମୋର ଗୋଟେ ପ୍ରଶ୍ନ ଥିଲା।
ଆଜ୍ଞା।
ପଚାରନ୍ତୁ।
ଚାନ୍ଦିନୀ ମ୍ୟାଡ଼ାମକୁ ମୋର ପ୍ରଶ୍ନ ଥିଲା।
ହଁ, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ଯଦି ଅଭିନେତ୍ରୀ ହୋଇନଥାନ୍ତେ ତାହେଲେ କଣ ହେଇଥାନ୍ତେ?
କଣ କଣ କଣ?
ଅଭିନେତ୍ରୀ ଯଦି ନ ହେଇଥାନ୍ତେ ତାହେଲେ କଣ ହେଇଥାନ୍ତେ?
ମ୍ୟାଡ଼ାମ ଯଦି ଅଭିନେତ୍ରୀ ହେଇନଥାନ୍ତେ ତାହେଲେ କଣ ହେଇଥାନ୍ତେ?
ଫର୍ଷ୍ଟ ତ ମୁଁ ଅଭିନେତ୍ରୀ ଯଦି ନ ହେଇଥାନ୍ତି, ମୁଁ ହାର୍ଟଲି କହିବି କି ମୁଁ ଗୋଟେ ଡକ୍ଟର ହେଇଥାନ୍ତି, because କି ମୋତେ ବହୁତ ଲଗାବ ଅଛି ଯେଉଁ ଗରିବ ଲୋକମାନଙ୍କ ପ୍ରତି, ବହୁତ ହି ମାନେ ବ୍ୟାଡଲି ଲଗାବ ଅଛି, ଆଉ specially senior citizen.
Okay, show
ତାଙ୍କ ପାଇଁ କିଛି କରିବା ପାଇଁ।
100%। କିଛି ନ ହେଇଥିଲେ ତ ପ୍ୟାର ସେ କଥା କହିକି ତାଙ୍କୁ ବହୁତ ହସେଇଥାନ୍ତି।
ତ ସେଥିପାଇଁ ଡକ୍ଟର ହେବାକୁ ତ କିଛି ଜରୁରୀ ନାହିଁ, ଆପଣ ଏତେ ଭଲ ମଣିଷ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ।
ମୁଁ ଏମିତି ବି ଯାଏ, ଯେତେବେଳେ ମୋ ପାପାଙ୍କର, ପାପା ଗୋଟେ ରୁମ୍ରେ ଥିଲେ, ସେଇ ରୁମ୍ରେ ଚାରି ଜଣ ଥିଲେ। ସକାଳୁ ମୁଁ ପାପାଙ୍କୁ ବ୍ରଶ କରିକି ଖୋଇସାରିଲା ପରେ ମୁଁ ସେମାନଙ୍କୁ ବି ବ୍ରଶ କରିକି ଖୁଆଏ। ଆଣ୍ଡ ମୋ ପାପା ରାଗିଛନ୍ତି, ସେମାନଙ୍କ ପାଖକୁ ଯାଆନି।
ସୋ ଆଗକୁ ରାଜନୀତିରେ ଯିବାର କିଛି ଇଚ୍ଛା?
ନୋ, ସେଇ ଭିତରେ ପଶିବିନି।
କାହିଁକି? ବର୍ତ୍ତମାନ ତ ବହୁତ ଆର୍ଟିଷ୍ଟ ରାଜନୀତିକୁ ଗଲେଣି ଏବଂ ଜନସେବା କରିବା ନାଁରେ ସମସ୍ତେ ରାଜନୀତିକୁ ଗଲେଣି, ତ ଆପଣଙ୍କର ବି ତ ଇଚ୍ଛା ଅଛି?
ଦେଖନ୍ତୁ, ଫର୍ଷ୍ଟ କଥା ତ ମୁଁ ସେଇ ବିଷୟରେ କିଛି ବୁଝି ହିଁ ପାରେନି। ମୋ ଦୁନିଆ ବହୁତ ଛୋଟଟେ, କ୍ୟୁଟ୍ ଦୁନିଆଟେ, ମୁଁ ସେଇ ଭିତରେ ଖୁସି ଅଛି।
ଓକେ,
ମୁଁ ଚାହୁଁନି କି ଗୋଟେ ଏମିତି ଭିତରେ ପଶିଯାଏ ମୁଁ କଣ୍ଟ୍ରୋଭର୍ସିରେ ପଶିଯିବି। ବିଲକୁଲ ମୋତେ କଣ୍ଟ୍ରୋଭର୍ସି ପସନ୍ଦ ନାହିଁ।
ବଟ୍ କଣ୍ଟ୍ରୋଭର୍ସି ଯଦି ଭଲ ହେଇଥିବ କିଛି ଅସୁବିଧା ନାହିଁ।
କଣ୍ଟ୍ରୋଭର୍ସି ଅଲୱେଜ କଣ୍ଟ୍ରୋଭର୍ସି, ଭଲ କେମିତି ହବ?
କି ଭଲ କେମିତି ହବ, ରାଇଟ୍, ବୁଝିପାରିଲ ମ୍ୟାଡାମ? ଓକେ, କିଛି ଦିନ ଧରି ଆପଣ ଟିଭି ସ୍କ୍ରିନରେ ଚନ୍ଦ୍ରମୁଖୀ ମଧ୍ୟ ଆସିଥିଲେ ଗୋଟେ କ୍ୟାରେକ୍ଟର,
ହାଇ,
ସିଏ କ୍ୟାରେକ୍ଟର ଟିକେ ଡିଫରେଣ୍ଟ ଥିଲା ଏବଂ ସେତେବେଳେ ଟିକେ ଆଉ ଟିକେ।
ପୁରା ସେତେବେଳେ ମୁଁ କେତେରେ ପଢୁଥିଲି ଜାଣିଛନ୍ତି? ଏଇଟରେ,
ଓକେ,
କ୍ଲାସ୍ 8ରେ?
କ୍ଲାସ୍ ଏଇଟରେ।
କ୍ଲାସ୍ 8।
ଆଣ୍ଡ ମୁଁ ସେଇଥିରେ ବି ସେମିତି ସଜ ପୁରା,
ହଁ,
ମୁଁ ପୁରା ସଜାଇ କେମିତି ଆସି ବସିଯିବି ଆଉ ଦେ ବାବୁ, ପୁରା ଏଇ ଯୋଉ ପୁରା ଆଟିଟ୍ୟୁଡଟା ପୁରା ମେହଲୋ କି ରାନୀ, ମତଲବ ମତେ ଅରିଜିନାଲ ମିଳିଯାଇଥିଲା।
ଆଟିଟ୍ୟୁଡଟା ସେଟା ଥିଲା। ହୁଁ
ଆଣ୍ଡ ମୁଁ ନିଜକୁ ନିଜେ ଫିଲ୍ କରିଥିଲି ଚନ୍ଦ୍ରମୁଖୀ। ଆଣ୍ଡ ବହୁତ ଛୋଟ କ୍ୟାପସୁଲ୍ ଥିଲା, ବାକି ସେ କ୍ୟାପସୁଲକୁ ବହୁତ ଲୋକ ପସନ୍ଦ କରୁଥିଲେ ଆଣ୍ଡ ମୁଁ ବହୁତ ଖୁସି ଥିଲି ସେତେବେଳେ।
ହୁଁ
ମୋତେ ଲାଗେ କି ମୁଁ ବହୁତ ଲକିଲି। ଆପଣ ହାତ ଗଣିତି କୁହନ୍ତୁ, ଯେଉଁ ଛୋଟ ଛୋଟ ଶୋଟେ ବି କରିଛି ସେଟା ସମସ୍ତଙ୍କ ଆଖି ଆଗକୁ ଆସିଛି। ଲାଇକ୍ ଦେଖନ୍ତୁ କମେଡ଼ି ଦରବାର, ଯାହାର ମୁଁ ୱିନର, ତ ଫର୍ଷ୍ଟ ସିଜନ୍ 1, ତାପରେ ସିଜନ୍ 1, ସିଜନ୍ 2 ହେଇଛି।
ଫର୍ଷ୍ଟ ସିଜନ 1ର। ହଁ,
ବାକି ମେ ବି ଲୋକ ସେଇ ଦୁଇଟା ସିଜନ୍କୁ କେହି ମନେ ରଖିନି। ଫର୍ଷ୍ଟ ସିଜନ୍ରେ ସବୁ ନୂଆ ପିଲା ଥାଇକି ବି ସମସ୍ତେ ବହୁତ ମନେ ରଖିଛନ୍ତି,
ଆଣ୍ଡ ଯୋଉମାନେ ବାହାରିଛନ୍ତି ସମସ୍ତେ ବର୍ତ୍ତମାନ ସକ୍ସେସଫୁଲ।
ଏକ୍ସଟାବ୍ଲିଶ। ଆଣ୍ଡ ତାପରେ ଆମର ଚନ୍ଦ୍ରମୁଖୀ ଦେବଦାସ ଦେଖନ୍ତୁ, ସକ୍ସେସ୍, ଜାଇଫୁଲ।
ଜାଇଫୁଲ।
ଆଣ୍ଡ ମୋତେ ଫିଲ୍ ହୁଏ କି ମୋତେ ସ୍କ୍ରିପ୍ଟ ଦିଅନ୍ତୁନି, ମୁଁ ରିଏଲ୍ କଥା ହେବି। ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ରିଏଲ୍ କଥା ହେବି।
ଟ୍ରୁ, ସେଇଭଳି ଆକ୍ଟ୍ରେସଟେ ଆଜି ଆମ ସହିତ ଅଛନ୍ତି।
ବିଲକୁଲ।
ଆଣ୍ଡ ଆମ ସହିତ
ଲୋନି ଅଛନ୍ତି, ଲୋନି ସତ୍ୟ।
ଲୋନି ଶତପଥୀ ସାର୍ ଅଛନ୍ତି, ଜଣେ ଆଲବମ୍ ସହିତ ଯୋଡ଼ି ହେଇଥିବା ମଣିଷ। Sir, good morning.
ନମସ୍କାର
Morning,
ଆଜ୍ଞା।
ଆଜ୍ଞା,
good morning sir, madam, good morning.
ପଚାରନ୍ତୁ।
Chandni, Chandni, କେମିତି ଅଛୁ? ଲୋନି ଭାଇ କହୁଛି କଟକରୁ।
ବହୁତ ହି ବଢ଼ିଆ ଅଛି, ବହୁତ ହି ବୁଝିଗଲିଣି, ବହୁତ ହି ବଢ଼ିଆ ଅଛି।
ଏ ନାଁ ସହିତ ସମସ୍ତେ
First of the
ସମସ୍ତେ ଅବଗତ।
ଜାଣିଛନ୍ତି।
good morning.
Yes Yes.
And ଭାଉଜ କୋଉଠି ଅଛନ୍ତି, ତାଙ୍କୁ ବି ଗୁଡ୍ ମର୍ଣ୍ଣିଂ। ଆଉ
ଭାଉଜ ପାଖରେ ଅଛନ୍ତି, ଭାଉଜ ନିଜେ ଦେଖୁଛନ୍ତି ସେଥିଲାଗି।
ଭାଉଜ ଭଲ ଦେଖାଯାଉଛି ତ?
ହଁ, ଭାଉଜ କହୁଛନ୍ତି ବହୁତ ସୁନ୍ଦର ଦିଶୁଛୁ।
ଏ ଭାଉଜଙ୍କଠୁ କମ୍।
ହେଲା
ଆଣ୍ଡ ଦି ଜଣଙ୍କୁ ବହୁତ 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 ଧନ୍ୟବାଦ, ମତେ କଲ୍ କରୁଛନ୍ତି, କଥା ହଉଛନ୍ତି,
ନା, ତୁ ଯାହା ହେଲେ ମୋ କୁନି ଭଉଣୀ ହେଲା। ଆମର ସମସ୍ତ ବାସ୍ ଗେହ୍ଲା ଆଉ ସବୁବେଳେ ସ୍ନେହ ଥାଉ, ଆଶୀର୍ବାଦ ଥାଉ, ଏମିତି ଆଗକୁ ଯାଉଥା, ଆମେମାନେ ଦେଖୁଥାଉ।
ଆଉ ସବୁଠୁ ଗେହ୍ଲା। Thank you, thank you, thank you.
ଆଉ ବହୁତ ଯାହା ବହୁତ ଷ୍ଟ୍ରଗଲ କରୁଛୁ ତୋ ଲାଇଫରେ, ଏମିତି ସବୁବେଳେ ଆଗକୁ ଯାଉଥା।
ବୋଧହୁଏ ମୋର ବହୁତ ଗୁଡ଼ିଏ ଷ୍ଟ୍ରଗଲର ପାର୍ଟ ଲୋନି ଭାଇ ଆଉ ଭାଉଜ ଜଡ଼ିତ। ଆଣ୍ଡ ଲିଟରାଲି ମୁଁ ତାଙ୍କୁ ବହୁତ ହି ଭଲ ପାଏ। ମୋର ତ କେହି ବଡ଼ ଭାଇ ନାହାନ୍ତି, ତାଙ୍କୁ ମୁଁ ବହୁତ ବହୁତ ଭଲ ପାଏ। ଆଉ ଭାଉଜ ତ ମୋର ଡ୍ୟାଡ୍, ମାନେ ବହୁତ ହି ଭଲ ପାଏ ତାଙ୍କୁ। Thank you so much.
ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ। ଏ ଯୋଉ ଷ୍ଟ୍ରଗଲ କଥା କହିଲେ, ଫାଷ୍ଟ ଯେତେବେଳେ କାମ ଆରମ୍ଭ କରିଥିଲେ ପଇସା ମିଳୁଥିଲା
ଫିଲ୍ମ ଏଇ ସୁଟିଂ ଲାଇନ୍ରେ, ସୁଟିଂରେ ମୁଁ କେବେ ବି ଷ୍ଟ୍ରଗଲ୍ କରିନି।
ସୁଟିଂରେ?
ତାଙ୍କର ଷ୍ଟ୍ରଗଲ୍ର ମିନ୍ସ ମୋ ରିଏଲ୍ ଲାଇଫ୍।
ଓକେ,
ମୁଁ କି ଆଉ ମୋତେ ଲାଗେ କି ମୁଁ ପୁରା ବ୍ଲେସ୍ ଚାଇଲ୍ଡ। ସମସ୍ତେ ଆସି କୁହନ୍ତି କି ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା, ଇଏ କରିବାକୁ ପଡ଼ିଲା, ସେ କରିବାକୁ ପଡ଼ିଲା। ମୁଁ କେବେ ବି ଭାଇ କିଛି କରିନି। ମେ ବି ବୋଧହୁଏ ମୋର ଡ୍ରିମ୍ କିଛି ନାହିଁ ବୋଲି ମୋତେ ସେମିତି ଲାଗେ। ମୁଁ କେବେ ବି ଭାବିନି ମୁଁ ଷ୍ଟାର୍ ହେଇଯିବି, ମୋତେ ଏଇ ଜାଗା ଦରକାର, ମୁଁ କେବେ ବି ଭାବିନି।
ବାପା ଗଲା ପରେ ଆପଣ ଫ୍ୟାମିଲି ବିଜନେସକୁ ମଧ୍ୟ ସମ୍ଭାଳିଲେ ଏବଂ ତାକୁ ଟାଇମ୍, ଏପଟେ ସୁଟିଂକୁ ଟାଇମ୍ କେମିତି ମ୍ୟାନେଜ କରୁଥିଲେ?
ଏବେ ବି କରୁଛି।
ଓକେ,
ମୁଁ ଥକେନି, ସେଇଟା ମୋର ବୋଧ ନା।
କି ଠକନ୍ତିନି ମଧ୍ୟ?
ସୋ ଯେତେବେଳେ ଘରେ ମାନେ ଆପଣ ସବୁଠୁ ଚୁଲବୁଲି ଥିଲେ, ତ ଏବେ ସେଇ ଚୁଲବୁଲାନେସ୍ ଅଛି ନା ଘରେ ଯେତେ
ମୁଁ ସେମିତି ବଦମାସ, ବାକି ଟିକେ ମାନେ ଟିକେ ବଡ଼ ହେଇଯାଇଛି ତ ଘରେ ଏବେ।
ତ ଟିକେ ଶୋ କରିବାକୁ ପଡୁଛି କି ମୁଁ ବର୍ତ୍ତମାନ ଟିକେ ଶାନ୍ତ ଅଛି?
ନା, ହଉନି ସେଟା, ମୁଁ କଲେ ବି ହଉନି।
ଓକେ,
ମୁଁ ଦୁଇଟା ଜିନିଷ କାନ୍ଦି ପାରେନି, କାନ୍ଦିପାରେନି। ଝିଅମାନେ ଯେମିତି ଟିକେ ଛୋଟ ଛୋଟ କଥାରେ, ମୁଁ ସେମିତି ହେଇପାରିବିନି, ସରି।
ହଁ,
ମୁଁ ବହୁତ ହାର୍ଡ଼। ଇଭେନ୍ ମୋ ବାପାଙ୍କର ପୁଅ ନ ହେଇକି ବି ମୁଁ ସବୁ କାମ କରିଛି, ସବୁ କର୍ମ।
ଆପଣ ଗୋଟେ ଝିଅ ଦୁଇ ଭାଇ ବୋଧେ?
ଦୁଇ ଭଉଣୀ, ତିନି ଭଉଣୀ, ଗୋଟେ ଭାଇ।
ଆଚ୍ଛା,
ଆପଣ ବଡ଼?
ହୁଁ।
ଆଚ୍ଛା,
ଆଉ ୱାର୍ଲଡର ସବୁଠୁ ସବୁଠୁ ଖୁସନସିବ ମୁଁ। ମୋ ଭାଇ ଭଉଣୀ ଏତେ ଭଲ, ଏତେ ଭଲ, ସାୟଦ କାହାର ନଥିବେ।
ଚାଲନ୍ତୁ, ନଜର ନ ଲାଗୁ କେବେ। ସୋ ସବୁ ଜିନିଷ କଲାବେଳେ ପଚାରନ୍ତି, ଯେହେତୁ ଆଗରୁ ସବୁ ବାବାଙ୍କୁ ପଚାରୁଥିଲେ, ଏବେ ନାନୀ ଏଇଟା କରିବୁ
ନା, ବାପା ଥିଲା ବେଳେ ବି ମୁଁ ଯଦି କହିଦେବି ମୋ ଭାଇ ଭଉଣୀକି ଆଜି ଏଇ ଖରାରେ ଛିଡ଼ା ହେଇଥିବୁ ମୁଁ ଆସିଲା ପର୍ଯ୍ୟନ୍ତ, ସେ ମୋତେ ପଚାରନ୍ତିନି ତିନି ଜଣ ଯାକ ଯେ ଦିଦି ଆମକୁ କାହିଁକି ଖରାରେ ଛିଡ଼ା କରୁଛୁ? ସେ ସେମିତି ଆସିଲା ପର୍ଯ୍ୟନ୍ତ ଛିଡ଼ା ହେଇଥିବେ। ତେଣୁ ସେ ପଡ଼ି ବି ଯାଆନ୍ତୁ ସେଠି, କୋଶ୍ଚିନ୍ ବି କରନ୍ତିନି ଯେ ମୋତେ କାହିଁକି ଛିଡ଼ା କରିଛୁ।
ଓକେ, ସେଇଭଳି।
ସେଇ। ଆଚ୍ଛା, ତାହେଲେ ବହୁତ ଷ୍ଟ୍ରିକ୍ଟ ତା ମାନେ।
ମୁଁ ଯେତିକି ଷ୍ଟ୍ରିକ୍ଟ ସେତିକି ଭଲ ପାଏ, ଆଉ ସେତିକି ଏବେ ବି ହାତ ଉଠେଇକି ବାଡ଼ାଏ, ଆଉ ସେମାନେ ଉଫ୍ ବି କରନ୍ତିନି।
ଆଚ୍ଛା,
କ'ଣ ସବୁ ପଢୁଛନ୍ତି?
ଜଣେ +2 ପଢ଼ୁଛି, ମୋ ଭାଇ 10thରେ ପଢ଼ୁଛି, ଆଉ ମୋ ଭଉଣୀ +2 ପରେ ବାପାଙ୍କ ପାଇଁ ସେ
ଓକେ। ଯାତ୍ରା ଅଭିନେତା ଟୁକୁନା ଭାଇ ଅଛନ୍ତି ଆମ ସହିତ ଟେଲିଫୋନ ମାଧ୍ୟମରେ। Good morning.
Good morning. I ବୋଧେ
Okay, phone କଟିଯାଇଛି।
ଦୁର୍ଭାଗ୍ୟ।
ଚାନ୍ଦିନୀ କହିଥିଲେ ଗୁଡ୍ ମର୍ଣ୍ଣିଂଟା, ସେ ଫୋନଟା ରଖିଥାନ୍ତେ ବୋଧେ।
ଚାନ୍ଦିନୀ, ବିଜନେସ୍ ସମ୍ଭାଳିବା, ବିଜନେସକୁ ସମ୍ଭାଳିବା ଏତେ ସହଜ କଥା ନୁହେଁ।
ବିଜନେସମ୍ୟାନର ଝିଅ ତ ଅବଭିୟସଲି ମୋ ମାଇଣ୍ଡଟା ସେଇଭଳିଆ ଥିବ।
ରକ୍ତରେ ଅଛି।
ହଁ, ତାପରେ କରଣ ପିଲା ତ ଅବଭିୟସଲି ପୁରା କୁଟ କୁଟ କେ ଭରା ହୁଆ ହେ।
ଓକେ, ସୋ କରଣ ପୁଅ ହିଁ ତାଙ୍କୁ ଦରକାର ଆଗକୁ।
ଅବଭିୟସଲି ମୁଁ ବହୁତ ବହୁତ, ମାନେ ମୋର ବହୁତ କ୍ରାଇଟେରିଆ ଅଛି, ପୁଅଟା ଏମିତି ହେଇଥିବ, ସେମିତି
ହୁଁ ହୁଁ
ଆଚ୍ଛା, କ'ଣ କ୍ରାଇଟେରିଆ ଅଛି ଆଜି ଟିକେ ଶୁଣେଇଦବା ସମସ୍ତଙ୍କୁ।
ହେଇଥିବ। ଫାର୍ଷ୍ଟ ତ ବହୁତ ଟ୍ରାଡିସନାଲ ହେଇଥିବ,
ଆଚ୍ଛା,
ସୁନ୍ଦର ହେଇନଥିବ।
ସୁନ୍ଦର ହେଇନଥିବ?
ଆଚ୍ଛା, ସୁନ୍ଦର ହେଇନଥିଲେ ସିନା ଅନ୍ୟ କିଏ ଲାଇନ୍ ମାରିବେନି।
ନୋ
ହଁ,
ନୋ, ସୁନ୍ଦର ଯଦି ମୁଁ ଥିବି ନା ତ ମତେ ସେ ବେଶୀ ଭଲ ପାଇବ ନା।
ଓ, ସେଇ କ୍ୟାଟେଗୋରୀ ଆପଣ।
ହଁ,
ଓକେ।
ଆଚ୍ଛା, ଯଦି ସୁନ୍ଦର ହେଇଥିବ ତାହେଲେ ଯୋଡ଼ିଟା ଆଉ ଟିକେ ଭଲ ରହିବ।
ନା, ମୋ ଦରକାର ନାହିଁ ବିଲକୁଲ।
ଆଚ୍ଛା
ମାନେ ଏମିତି ଗାଡ଼ିରେ ବସିଲା ବେଳେ କାଚରେ ମୁଁ ଚିକ୍ ଚିକ୍ ଦେଖାଉଥିବି।
ଆଚ୍ଛା, ଆଉ କୋଉଠି ସେ ଡ୍ରାଇଭର ଭଳିଆ ଦେଖାଯାଉଥିବେ?
ହଁ, ତାହେଲେ ତ ସେ ମତେ ବହୁତ ଭଲ ପାଇବେ ନା।
ହଁ, ଓକେ, ନେକ୍ସଟ କ୍ୟାଟେଗୋରୀ।
ନେକ୍ସଟ ହଉଛି କରଣ ହେଇଥିବ ଆଣ୍ଡ ଟିକେ ଫ୍ୟାମିଲି ବଡ଼ ଥିବ।
ଓକେ, ହରା ଭରା ଫ୍ୟାମିଲି ଥିବ।
ହଁ, ପୁରା ବଡ଼ ଫ୍ୟାମିଲି ଥିବ। ଆଇଦର ଘରେ ବଡ଼ ବୋହୂ ହେଇଥିବି, ନହେଲେ ପୁରା ସାନ ବୋହୂ ହେଇଥିବି।
ମଝି ଆବାର ନାହିଁ।
ମଝି ନାହିଁ? ମଝି। ଆଚ୍ଛା, ସାନ ଯଦି ହେବେ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ପଡିବ, ଘରଟା ଯାକ ଲୋକ ତ ବଡ଼ ଫ୍ୟାମିଲି ଡିମାଣ୍ଡ କରୁଛନ୍ତି।
ସୋ what, ସେଇ ମୁଣ୍ଡିଆ ମାରିଲା ପରେ ସେଇ ଯୋଉ ମୁଣ୍ଡରେ ଏମିତି ହାତ ମାରିଦେବେ, କେତେ ବଢ଼ିଆ ଲାଗିବ।
ବହୁତ ବଢ଼ିଆ।
ଚାଲନ୍ତୁ, ବହୁତ ବଢିଆ।
ସୋ ଚାନ୍ଦିନୀ, ବିଜନେସରେ ଠକାମିରେ ପଡ଼ନ୍ତି?
ବହୁତ ଟାଇମ୍। ଆଉ ମୁଁ ବହୁତ ବ୍ଲାଇଣ୍ଡଲି କାହାକୁ ବି ବିଶ୍ୱାସ କରିଯାଏ ବହୁତ ହି। ସପୋଜ ମୋର ଗୋଟେ ଗାଡ଼ିର କଥା, ମୁଁ ମୋର ଡ୍ରାଇଭରକୁ କହିଥିବି କି ଏଇ ବାବା, ତୁ ଏଇଟା ସମ୍ଭାଳିକି ରଖ। ଆଉ ଆଜିକାଲି ଲୋକ, ମୁଁ ଭଲ ବୋଲି ସାମ୍ନା ଲୋକ ଭଲ ହେଇଥିବ, କିନ୍ତୁ ମୁଁ ଗୋଟେ କଥା କହିବି, ଏଇଟା ସମସ୍ତେ ବୁଝିବା ଦରକାର, ଗୋଟେ ଭଲ ଲୋକକୁ ଗୋଟେ ବହୁତ ଲୋକ ମିଳିଯିବେ, ତମକୁ ଗୋଟେ ଭଲ ଲୋକ ମିଳିବା ବହୁତ ଡିଫିକଲ୍ଟ।
ହୁଁ।
ତ ମୁଁ ପଇସା ଖର୍ଚ୍ଚ କରିବି, ମୋତେ ବହୁତ ଲୋକ ମିଳିଯିବେ, ବହୁତ ଗୁଡ଼େ ଏମ୍ପ୍ଲୟିଜ୍ ମିଳିଯିବେ। ମୋ ଭଳିଆ ବୋଧେ ସ୍ନେହ କରିକି ବାବାରେ ଧନରେ ଗେଲୁରେ କହିକି ରଖିବା ଲୋକ ମୁଁ କହୁନି, ବାକି ମୁଁ ବହୁତ ସ୍ନେହରେ ରଖେ।
ବହୁତ କମ ମିଳିବେ, ବଟ୍ କମ ମିଳିପାରିବେ।
କଟକରେ ଚାଇଲ୍ଡହୁଡ୍ ବିତିଛି ପୁରାପୁରି।
ହଁ।
ବଦମାସ ଥିଲେ?
ଓ, କାଇଁ ମନେ ପକେଇକି ସେ ଯୋଉ ମାଡ଼ ଗୁଡ଼ା କାଇଁ ମନେ ପକଉଛନ୍ତି।
କିଏ ବାଡ଼ଉଥିଲେ, ବାପା ନା ମମି?
ଆଚ୍ଛା, ଠକିବା କଥା କହିଲେ, ଆପଣ କେତେ ଜଣଙ୍କୁ ଠକିଛନ୍ତି ପିଲାବେଳେ?
ହଁ,
ଯେମିତି କହିଲେ ବହୁତ ବଦମାସ, ଏମିତି ଦହିବରା ବାଲା ପାଖଠୁ ନେଇ ଆସିଥିବେ ଆଉ କହିଥିବେ ବାଏ।
କଣ ଠକାମିଟା ଖାଲି ଏଇଠି ହୁଏ?
ଆରେ
ମୁଁ ଥରେ ଗୋଟେ ଜଣକୁ ଠକିଥିଲି, ଯୋଉ ମାଡ଼ ଖାଇଛି।
ହଁ, ସେଟା କ'ଣ ଠକିଥିଲେ?
ମୁଁ ମାମୁଁ ଘର ପାଖରେ ଯୋଉ ଶିବରାତ୍ରି ହୁଏ କଟକରେ, ଜାଣିଥିବେ ଶିବରାତ୍ରି ବହୁତ ଫେମସ୍। ଆଉ ଗୋଟେ ଠେଲା ବାଲାରେ ପାମ୍ପଡ଼ ବିକ୍ରି ହଉଥିଲା,
ହୁଁ ହୁଁ।
ହେଲା କହିଲି।
ପାମ୍ପଡ଼ ବିକ୍ରି ହଉଥିଲା। ତ ମୁଁ 5 ଟଙ୍କା ଧରିଥିଲି, 5ଟା ଟଙ୍କିକିଆ କଏନ୍ ଏମିତି ଧରିଛି ଆଉ ପାମ୍ପଡ଼ ଖାଇଲି। ସିଏ ବହୁତ ଲୋକଙ୍କୁ ପାମ୍ପଡ଼ ଦଉଥିଲା। ତ 5 ଟଙ୍କା ଛୋଟ ବେଳ ନା, 5 ଟଙ୍କା ମାନେ ବହୁତ। ମୁଁ ପୁରା ଏମିତି ଧରିଛି, ପାମ୍ପଡ଼ଟା ଖାଇଲି, ଦେଖିଲି ସିଏ ଆଉ ମାଗୁନି।
ବହୁତ ବଡ। ମାଗୁନି।
ତାପରେ ମୁଁ ଚୁପଚାପ ଘରକୁ ପଳେଇ ଆସିଲି। ତାପରେ ଆସି କହିଲି, ଦେଖ ପାମ୍ପଡ଼ ଆଣିଲି ଆଉ ପଇସା ବି ଅଛି। ତାପରେ ମୋ ମାମୁଁ ଆସିଲେ, ପଇସା ଦୋକାନୀ ବାଲାକୁ ଦେଇନୁ? ମୁଁ କହିଲି ନା। ତାପରେ ଘରଠୁ ପାମ୍ପଡ଼ ଦୋକାନ ପ୍ରାୟତଃ 200 ମିଟର, ସେଇ ଘର ପାଖରୁ ପିଟି ପିଟି ନେଲା। ପାମ୍ପଡ଼ ବାଲା କହିଲେ, ଶୁଣ, ଇଏ ଚୋରଣୀ, ତ ପାମ୍ପଡ଼ ଖାଇଛି, ପଇସା ଦେ। ବହେ ମାଡ଼ ଖାଇଲି। ସେଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ।
ଚୋରି କରିବା ନା ଠକିବା ନା ପାମ୍ପଡ଼ ଖାଇବା?
ନା, ମୁଁ ସେଇଟା କିଛି ବି, ମୁଁ କିଛି ବି କରିନଥିଲି। ମତେ ସେଇ ଟଙ୍କିକା କଏନ୍ ଗୁଡ଼ା ପ୍ୟାରା ଥିଲା ଆଉ ପାମ୍ପଡ଼ ବି ଖାଇବାର ଥିଲା।
ମାନେ ବୁଦ୍ଧି ଥିଲେ ଆପଣ ମାନେ ସବୁ କିଛି କରିପାରିବେ। ସେଥିପାଇଁ କୁହନ୍ତି ଉପାୟ ଥିଲେ ରାସ୍ତା ଆପେ ଆପେ ମିଳିଯାଏ।
ଆଉ
ମାନେ ଆଗକୁ ସେ ବୁଦ୍ଧିମତୀ ବୋହୂ ହେଇପାରିବେ। ଓକେ, ଆମ ସହିତ ଶୁଭସ୍ମିତା ଅଛନ୍ତି କଟକରୁ। Good morning. Okay, ଚନ୍ଦନ ବାଲେଶ୍ୱରରୁ ଅଛନ୍ତି। Good morning.
ହଁ, ହ୍ୟାଲୋ ସାର୍, ଗୁଡ୍ ମର୍ଣ୍ଣିଂ। ଦିଦିକୁ ବି ଗୁଡ୍ ମର୍ଣ୍ଣିଂ।
Good morning.
Chandni ଦିଦିକୁ।
କଣ?
ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଆଚ୍ଛା, ଚାନ୍ଦିନୀ ଦିଦିକୁ କଣ?
ହ୍ୟାଲୋ।
ଆରେ ବାବୁ, ତୁମେ ଦି ଜଣଙ୍କୁ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ କହିଲ, ତ ମତେ କଣ?
ଦିଦି, ତମକୁ ବି good morning.
Very good morning.
ଚାଲ, କଣ ପଚାରିବେ?
ଦିଦି। ହ୍ୟାଲୋ ଦିଦି।
ହଁ, କୁହ।
ହଁ, ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଁ, ତ କଥା ହୁଅ ନା, ମୁଁ ତ କଥା ହଉଛି।
ସେ କଥା ହିଁ ହଉଛନ୍ତି ନା।
ହଁ, ମୁଁ ଟିଭିରେ ଦେଖୁଛି ତ ସେଥିପାଇଁ।
ଏବେ ରିଏଲରେ ଦେଖୁଛ, କଣ କହିବା କଥା କହିଦିଅ।
ଏବେ ରିଏଲରେ ଶୁଣିନି ଆଜି।
ଆଚ୍ଛା।
କଣ ଶୁଣିବେ?
ହ୍ୟାଲୋ।
କଣ ଶୁଣିବେ?
ହଁ ଦିଦି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
ଜଲ୍ଦି ଜଲ୍ଦି ପଚାରି ଦିଅ, ଟାଇମ୍ ପଳଉଛି, ତାପରେ ଫୋନଟି ହିଁ କଟିଯିବ।
ଆଚ୍ଛା, ହ୍ୟାଲୋ ଦିଦି, ମୁଁ କହୁଥିଲି ଆପଣଙ୍କ ଅର୍ଦ୍ଧାଙ୍ଗିନୀରେ ଯୋଉ ସିରିଏଲ କରୁଛନ୍ତି, ବହୁତ ଭଲ କରୁଛନ୍ତି।
Thank you so much.
ଆଉ ମୁଁ ଦେଖେ ସବୁଦିନ ଆପଣଙ୍କ ସିରିଏଲ, ବହୁତ ଭଲ ଲାଗେ।
ହଉ, ଧନ୍ୟବାଦ। କାଲି ଆଜି ବାର ଅଛି, ଘରେ ଚିକେନ କରି ରଖିଥିବ, ମୁଁ ଯାଇ ଖାଇବି।
ଆଚ୍ଛା, ହଉ ଦିଦି, ମୁଁ ଆପଣଙ୍କୁ କେବେ ଡାକିବି, ଆପଣ ଆସିବେ।
କେବେ ଡାକିକି ଦେଖ, କେତେ ଖାଇବାକୁ ଯିବି ଦେଖିବ।
ହଉ, ଡାକିବି, ମୁଁ ଆପଣଙ୍କୁ ଡାକିବି। ମୁଁ ବହୁତ ସିରିଏଲ ଦେଖେ, ଆପଣଙ୍କୁ ବହୁତ ଭଲ ଲାଗେ। ଆପଣ ବହୁତ ଭଲ ମଣିଷ, ଭଲ ଝିଅ।
Thank you.
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଣ୍ଡ ଜଗନ ଅଛନ୍ତି ନୟାଗଡ଼ରୁ।
ନୟାଗଡ଼ରୁ।
Good morning.
Good morning ଦିଦି।
Good morning.
ଆଜ୍ଞା,
ଆଉ କେମିତି ଅଛନ୍ତି?
ବହୁତ ହି ବଢିଆ।
ଆଜି ପୁରା ଗୋଲାପି ଗୋଲାପି କି ଆସିଛନ୍ତି, ସବୁ ପୁରା ବଢିଆ ଅଛନ୍ତି।
ଆଉ ଆଜ୍ଞା, ଆମେ ତ ଦେଖିପାରୁଛୁ ସେଇଆ।
ମୁଁ ସବୁବେଳେ ଭଲ ଥାଏ, ସବୁବେଳେ।
ଆଉ ଆପଣ ମ୍ୟାରେଜ କେମିତି କେବେ କରିବେ?
ସେ ପା ଏବେ ଜଷ୍ଟ କହିଲେ କ୍ରାଇଟେରିଆ, ସେମିତି ପୁଅଟେ ଆଣିକି ଦେଇଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ କରିଦେବେ।
ସେଇଟା ପୁଣି ଆରେଞ୍ଜ ମ୍ୟାରେଜ ହେବା ଦରକାର, ଲଭ୍ ମ୍ୟାରେଜ ମୁଁ କରିବିନି।
କାହିଁକି
ଏମିତି ଖୋଜିବାକୁ ପଡ଼ିବ ନା।
ହଁ ତ ଖୋଜ।
ହଁ, ଖୋଜିବେ।
ଆଉ କ'ଣ ଆପଣଙ୍କର ଦାୟିତ୍ୱ, ଆଉ କ'ଣ?
ଆଉ କଣ ଫ୍ୟାନ୍ ହିସାବରେ ଏତିକି କରିପାରିବେନି?
ନିଶ୍ଚିନ୍ତ ନିଶ୍ଚିନ୍ତ କରିବା।
ବାସ୍,
ସେ ଗୁଣ୍ଡା ହେଇଥିଲେ ଆହୁରି ବଢିଆ।
ନାଇଁ, ବାପରେ, ଆପଣ ଏତେ ସରଳ, ସିଏ ଗୁଣ୍ଡା ହେଲେ ହବ କି?
ତାହେଲେ ସିଏ।
ଆରେ ସରଳ ଗୁଣ୍ଡା ମାନଙ୍କ ସ୍ତ୍ରୀ ସବୁବେଳେ ସରଳ ହିଁ ଥାନ୍ତି, କିନ୍ତୁ ତାଙ୍କ ଆଗରେ ସେ ଭଦ୍ରଲୋକି ଦେଖାନ୍ତି।
Okay, thank you phone କରିଥିଲେ।
Thank you, thank you.
ଟୁକନା ଭାଇ, ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଭାଇ, ଦଳ କୋଉଠି ବର୍ତ୍ତମାନ?
ବର୍ତ୍ତମାନ ବଲାଙ୍ଗୀରରେ।
ବଲାଙ୍ଗୀରରେ?
ହଁ,
ଆଚ୍ଛା, ଥଣ୍ଡା କେମିତି ବଲାଙ୍ଗୀରରେ?
ଭାଇ, ପ୍ରବଳ ଥଣ୍ଡା, ମାନେ ଏଠୁ ଫେରେ ଏଇନେ ମାସେ ରହିବା ଯେ ବଡ କଷ୍ଟ।
ଆହା, ହରିନାମ ଜପିବା କଥା ଖାଲି।
ଭାଉଜ କେମିତି ଅଛନ୍ତି?
ଭାଉଜ ଏଇଠି ବସିଛି ଆଉ।
ହଉ,
ଆଚ୍ଛା, ଓକେ, କ'ଣ ପଚାରିବେ ଚାନ୍ଦିନୀ ମ୍ୟାଡାମକୁ? ପଚାରନ୍ତୁ।
ହଁ, ମୁଁ ଏ ପ୍ରୋଗ୍ରାମ ଟା ଆସିବ ବୋଲି କାଲିଠୁ, ଆଉ ସେଥିପାଇଁ ଯାତ୍ରା ସାରିକି ଏପର୍ଯ୍ୟନ୍ତ ଆମେ ଶୋଇନାହୁଁ।
ନମସ୍କାର।
ଯା ହଉ।
क्या बात है! ସେ ଆପଣଙ୍କର ଜଣେ ପ୍ରଶଂସକ, ଯେହେତୁ ସେ ଜଣେ ଯାତ୍ରା ଅଭିନେତା।
Thank you so much, thank you very much,
ଆଉ ଯାହା ବହୁତ ଖୁସି ଲାଗିଲା, କାଲି ମୁଁ ଫେସବୁକରେ ଦେଖିଲି ଯେ ପ୍ରୋଗ୍ରାମଟା ଆସିବ ବୋଲି।
ଆଜ୍ଞା।
ଆଉ ଯୋଉଥିପାଇଁ ଯାତ୍ରା ସାରିକି ଏପର୍ଯ୍ୟନ୍ତ ଆମେ ଶୋଇନାହୁଁ, ମୁଁ କହିଲି ପ୍ରୋଗ୍ରାମଟା ଦେଖିବା।
thank you. କେତେ ବଡ଼ ଭାଗ୍ୟ ମୋର ଦେଖନ୍ତୁ, ମତଲବ ଆପଣ ରିଏଲ କଳାକାର ଆଉ ମୋତେ ଗୋଟେ ଛୋଟିଆ କୁନି ପିଦି ଭର କଳାକାର ପାଇଁ ଶୋଇନାହାନ୍ତି, ଅପେକ୍ଷା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏ ନାଇଁ, ସବୁଠୁ ବଡ କଥା ହଉଛି ଆଉ ତମ ବାପାଙ୍କ ସହିତ ମାଙ୍କ ସହିତ ଯୋଉ ସମ୍ପର୍କ ଆମର।
ଆଜ୍ଞା,
ଆଜ୍ଞା।
ହଁ, ଆଉ ତେଣୁ କରିକି ଯେତେବେଳେ ମୁଁ ବି ଜାଣିନଥିଲି ଯେ ତମେ ତାଙ୍କ ଝିଅ ବୋଲି, ମୁଁ ଯେତେବେଳେ ଏବେ ଜାଣିଲି, ଜଷ୍ଟ ଏଇ 20 ଦିନ ଖଣ୍ଡ ହବ ଜାଣିଲା ପରେ, ଆମ ଯୋଉ ଯାତ୍ରା ପାର୍ଟିକି ତମେ ଆସିଥିଲ ପ୍ରୋଗ୍ରାମ ଗେଷ୍ଟ ହେଇକି, ସେଇଦିନରୁ ଜାଣିଲା ପରେ କେତେ ଖୁସି ଲାଗିଛି ମତେ ଯେ, କାହିଁକିନା ତାଙ୍କ ବାପାଙ୍କୁ ମାଙ୍କୁ ମୁଁ ବହୁତ ଭଲ ପାଏ।
ଆଚ୍ଛା,
ଆଉ ଯେତେବେଳେ ମୁଁ ଜାଣିଲି ଆଜି ଆସିଛ ବୋଲି, ମୁଁ କହିଲି ଟିକେ ଦେଖିବା। ଆଉ ମୁଁ ଜାଣିନଥିଲି ତମକୁ ଯେ ଆମେ ତମ ଆକ୍ଟିଂ ଦେଖି ଲିପିର ମୋର ବହୁତ ଭଲ ପାଉ, କିନ୍ତୁ ଜାଣିନଥିଲି ଯେ
thank you, thank you so much. ସେ କୁନିଟା ଏତେ ବଡ଼ ହେଇଗଲାଣି।
ତମେ ସେଇ ଝିଅ ବୋଲି।
ଆପଣଙ୍କର ଆଶୀର୍ବାଦ ଏମିତି ଥାଉ ଜଣେ କଳାକାର ଆଉ ଜଣେ କଳାକାର ପ୍ରତି ନିହାତି ଭାବରେ।
ହଁ, ବହୁତ ଭଲ ପାଇବା, ବହୁତ ଭଲ ପାଇବା, କାରଣ ତାଙ୍କ ବାପା ମାଙ୍କୁ ବହୁତ ଭଲ ପାଉ।
Thank you, thank you, thank you very much.
ବାପା ମା ଦି ଜଣ ଯାତ୍ରାରେ ବି ବହୁତ, ଯେତେବେଳେ ଯାତ୍ରା ହାଇଲାଇଟରେ ଥିଲା ଅଷ୍ଟଶମ୍ଭୁ, ସେତେବେଳେ ସେମାନେ ବହୁତ ନାଁ କରିଥିଲେ।
କିଏ ଲୋ?
ଆଉ ଯାହା ହଉ, ଖୁସି ଲାଗିଲା।
ବହୁତ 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 ଧନ୍ୟବାଦ।
ଧନ୍ୟବାଦ ଭାଇ।
ପିଲାବେଳେ ଖାଲି କ'ଣ ଗୋଟେ ଥର ମାଡ଼ ଖାଇଛ?
ହଁ,
କେବେ ପଚାରନ୍ତୁ ଯେ କୋଉ ଦିନ ଛାଡ଼ ଥିଲା ଯେ ସେଇଦିନ ତୁ ମାଡ଼ ଖାଇନୁ।
ଓହୋ,
ଆଉ କୁହନ୍ତି ମାମୁଁ ଘରେ, ମାମୁଁ ଘର ଯିବି, ମାଇଁ ମତେ ଦୁଧ ଭାତ।
ମୁଁ ନା ଏଇଟା ପୁରା ଓଲଟା ହେଇଯାଇଛି ନା, ମୁଁ ଗାଁକୁ ଗଲେ, ମୁଁ କୋଉଠି ବି ରହିଲେ ଭଲରେ ରୁହେନି ବୋଧେ, ମାନେ ଯୋଉଠିକି ଯାଏ ମାଡ଼ ଖାଏ।
ଆଚ୍ଛା,
ଆରେ ମୋର ବି ବହୁତ ଦୋଷ ଅଛି, ମାନେ ମୁଁ ଗୋଟେ ଜାଗାରେ ବସି ପାରିବିନି।
ଅଳିଆ ଦୋଷ ଯୋଉ କୁହନ୍ତି।
ହଁ, ଏଇଠି ଲାଗ, ସେଇଠି ଲାଗ, ଆକୁ ବାଡ଼ା, ତାକୁ ବାଡ଼ା, ଆର ମାନେ କୋଉ କୋଉ ଜାଗା, ସ୍କୁଲଠୁ ଆରମ୍ଭ କରନ୍ତୁ, ଟ୍ୟୁସନ,
ହଁ, ସ୍କୁଲରେ। ଆଚ୍ଛା, ସ୍କୁଲରେ କେତେଟା ପୁଅଙ୍କୁ ବାଡ଼େଇଛନ୍ତି?
ବହୁତ ଥର।
କାହିଁ ବାଡ଼େଇଛନ୍ତି?
କିଛି କରିନଥିବ, ସେ ଗୋଟେ ବେଶୀ ଦେଖେଇବନ୍ତି କି ମୁଁ ପୁଅ ପିଲା, ମୁଁ ଏମିତି ତତେ କହିଦେବି।
ଏକ ଧରିକି କାନ
ଏକ ନାଇଁ, ମୁଁ ମାରିପାରିବି ନା, ସିଏ ତ ଡେଙ୍ଗୁ ଡେଙ୍ଗୁ ଗୁଡ଼ା ଥିବେ। ମୋର ୱାଟର ବୋଟଲ ଟିକେ ମୋଟୁ ବାଲା, ତା ଭିତରେ ଥାର୍ମା ବାଲା, ତାକୁ ହାତରେ ଗୁଡ଼େଇକି ପିଟିଦେବି, ତାର ଯୋଉଠି ଫାଟିଲା ଫାଟିଯିବ। ତା ପରଦିନ ନିଲ୍ ଡାଉନ୍ ହେଇକି ମୁଣ୍ଡରେ ଗୋଟେ ବ୍ୟାଗ୍ ରଖିକି ସବୁ ଆଣ୍ଠେଇ ଆଣ୍ଠେଇକି ସବୁଠି ବୁଲିବି। ମୁଁ ଗୋଟେ ଦୁଷ୍ଟ ପିଲା, ମୁଁ ବାଡ଼େଇକି ଏମିତି କରିଛି, ମୋର ଭୁଲ ହେଇଛି, ସବୁ କ୍ଲାସ୍ ବୁଲିବି, ତଥାପି ବେହିଆ।
କଲେଜରେ ପ୍ରପୋଜ ଯେତେବେଳେ କରିଥିବେ?
କଲେଜରେ ମୁଁ ବହୁତ କମ୍ କ୍ଲାସ୍ କରିଛି। ଆଉ ଯେତେବେଳେ ମୁଁ କଲେଜ ଯାଏ,
ଡ୍ୟୁ ଟୁ ଆକ୍ଟିଂ ପାଇଁ।
ହଁ, ଆଉ ମୁଁ କଲେଜ ମୋ ସାଙ୍ଗ ହିଁ କେହି ନାହାନ୍ତି, ଗୋଟେ ବି ସାଙ୍ଗ କେହି ନାହାନ୍ତି କଲେଜରେ।
ଦୁଃଖ ଲାଗେ ସେଟା?
ମୁଁ ଲାଞ୍ଚ ଦିଏ, କାଳେ ଚାଲ କ୍ୟାଣ୍ଟିନରେ ଖୁଆଇବି, କାଳେ ସାଙ୍ଗ ହେଇଯିବେ। ସେମାନେ ଭାବନ୍ତି ବେଶୀ ଗୋଟେ ଷ୍ଟାଇଲ୍ ମାରୁଛି ହିରୋଇନ୍ ବୋଲି, ବାକି ମୋର ସେମିତି କିଛି ନଥାଏ। ବାକି ତାପରେ ବି ମୋର କେହି ସାଙ୍ଗ ହୁଅନ୍ତିନି,
ଆରେ ବାପରେ, ମାନେ ଫ୍ରି ପକେଟର ଖାଇବା ବି ଆପଣ ମାନେ ମନା କରିଛନ୍ତି।
ତଥାପି ସାଙ୍ଗ ହୁଅନ୍ତିନି।
ତ ହଁ, ଦିଟା ଆକ୍ଟ୍ରେସ୍ ସାଙ୍ଗ ହେଇପାରନ୍ତିନି ଯୋଉ ରହିଛି ସେଟା?
ସୋ ଏବେ ଇଣ୍ଡଷ୍ଟ୍ରିରେ କେତେ ସାଙ୍ଗ?
ମୋର ବୋଧହୁଏ ମୁଁ ଗୋଟେ ଏମିତି ଲକି ଗାର୍ଲଟେ, ମୁଁ ଗୋଟେ ୟୁନିଟ୍ରେ କାମ କରୁଥିବି, ଆଉ ଗୋଟେ ୟୁନିଟ୍ର ପିଲା ମୋ ଉପରେ ରାଗି ଯାଇଥିବ ଯେ ତୁ ମୋତେ ଆଜି ଦେଖା କରିବାକୁ କାହିଁକି ଆସିନୁ।
ଆଚ୍ଛା,
ଆଉ ସ୍ପେଶାଲି ମୋତେ ଟେକ୍ନିସିଆନ୍ ମାନେ ଏତେ ଭଲ ପାଆନ୍ତି, ସାୟଦ ବହୁତ କମ୍ ଆର୍ଟିଷ୍ଟକୁ ଭଲ ପାଉଥିବେ।
क्या बात है! ଏତେ ଏ ଯୋଉ ଡବ୍ ସ୍ମାଶ କରିବା, ନିଜ ସେଲ୍ଫ ଭିଡ଼ିଓ କରିବା ଏବଂ ତାକୁ ସୋସିଆଲ ମିଡ଼ିଆରେ ସେୟାର କରିବା।
ହଁ,
ଘରୁ ଖାଇବା ଆଣେ, ମୁଁ କେବେ ସୁଟିଂର ଖାଇବା ଖାଏନି, ସେ ଯୋଉଠି ବି।
ମାନେ ସେଟା ନିଜେ ରାନ୍ଧିକି ଆଣନ୍ତି?
ହଁ, ସେଇଟା ମୋର ସକାଳ 7ଟାରେ ବି ସୁଟିଂ ଥିଲେ ମୁଁ ମେକଅପ୍ ନିଏ ଘରୁ, କୁକ୍ କରେ, ଠାକୁର ପୂଜା କରେ, ଘରେ କଳସ ଥୁଏ, ତାପରେ ବାହାରକୁ ଯାଏ।
ଯା ମମି କହୁଥିବେ ମୁଁ
ମାନେ 4ଟା ବେଳୁ ଉଠିକି?
ମୁଁ ତେଣି ରାତି 3ଟା, ମୁଁ ବେଳେବେଳେ ଯାତ୍ରା ଯେତେବେଳେ ଥାଏ, ଗେଷ୍ଟ ହେଇକି ଯାଇଥିବି, ବହୁତ ଦୂର ଯାଇଥିବି, ଆସିକି 3ଟା ରାତିରେ ପହଞ୍ଚିବା, ଡାଇରେକ୍ଟ ଗାଧାଏ ସେଇଠି, ଆଉ ଶୁଏନି। ଆଉ ଶୋଇବା ପାଇଁ ମୋତେ ଲାଗେନି କି ମେକଅପ୍ ଫେକଅପ୍ ସେଇଠି ସାଙ୍ଗେ ସାଙ୍ଗେ ନେଇକି ସାଙ୍ଗେ ସାଙ୍ଗେ ଇଆଡ଼େ ଅଧା ମେକଅପ୍ ଟଚଅପ୍ ନେଉଥିବି, ସିଆଡ଼େ ଆଳୁଟା କଷି ଦେଉଥିବି, ମୁଁ ସେପଟେ ଚିକେନଟାକୁ ରଖିଦେଇଥିବି ଏମିତି।
ଓ, क्या बात है!
ଯା ହଉ।
ଲିଲିମା ଅଛନ୍ତି ଭଞ୍ଜନଗର। Good morning.
Good morning sir, good morning sir, good morning ଦିଦି।
ହଁ, good morning, good morning, good morning.
ହଁ, ଟିକେ ଚାନ୍ଦିନୀ ସାଙ୍ଗେ କଥା ହେବା ପାଇଁ ଲଗେଇଦେଲି ଆଉ ବହୁତ ଦିନ ପରେ କଲ୍ କରିଛି ଆଜି।
ଆଜ୍ଞା, କଣ ପଚାରେ ପଚାର।
ଆଉ ହଁ, ପଚାରୁଛି। ଆଉ ଚାନ୍ଦିନୀ,
କଣେ
ଆଉ କେମିତି ଅଛନ୍ତି?
ବେଲେ ଏକଦମ ମସ୍ତ। ବେଲେ ତମେ କେମିତି ଅଛ?
ମୁଁ ବହୁତ ବଢିଆ ଅଛି। ଆଉ ଆପଣଙ୍କର ସିରିଏଲ ଦେଖୁଛି, ବହୁତ ମଜା ଲାଗୁଛି।
ଏତେ କିଏ ବେଲେ ସବୁବେଳେ ଦେଖିବ ନା, ଆଉ ଇନ୍ ଦେଖିଲେ ହେଲେ ବେଶୀ ଭିଉଅର୍ସ ବଢିଲେ ହେଲା ମୋ ସିରଟା ବଡ ହବର।
ଆଉ ସବୁ ଆଉ ତମ ପାଇଁ ତ ସିରିଏଲଟା ଚାଲିଛି ବଡ ମଜାରେ।
ଏତେ କିଏ ନାଇଁ, ବଡ ହିରୋଇନ ମାନେ ଅଛନ୍ତି, ତମେ କାଣା ହେଲେ ମତେ ଏମିତି କହୁଛ?
ଆଉ ନାଇଁ, ହିରୋଇନ ଥିଲେ ମଧ୍ୟ କଣ ହେଲା, ଆପଣଙ୍କର ସେ ଯୋଉ ଚୁଲବୁଲି କ୍ୟାରେକ୍ଟରଟା ଏତେ ମଜା ଲାଗୁଛି, ମାନେ ନ ଦେଖିଲେ ରହି ହଉନି।
ଏତେ କିଏ ବେଲେ ତମେ ସକାଳ ହେଲେ ଇନ୍ତିଆ କଥା କହି ମୋ ମନଟା ପୁରା କିରିକିରା କରିଦେବାର।
ଆଉ ପିଲାଙ୍କ ଗୋଟେ ପିଲା +2 ପଢୁଛି, ଆଉ ଗୋଟେ ଝିଅ ପଢୁଛି ମେଟ୍ରିକ, ହେଲେ ମଧ୍ୟ ମୁଁ ରିପିଟ ଟାଇମଟା ଦେଖିବା ପାଇଁ ଆଉ ମିସ୍ କରୁନି ଜମା, ଦେଖିବା ପାଇଁ ଚାହୁଁଛି।
କିସ କଥା ଏ, I love you ହେ ଭାବି।
ଆଉ ହଁ, ଆଉ କଣ କରିବା? ଆଉ ଆପଣଙ୍କର ଭାଇ ଭଉଣୀ କେତେ ଆଉ କଣ?
ଆଉ ସକାଳୁ ବି
ମୋର ଭାଇ ଗୋଟେ, ଦୁଇଟା ଭଉଣୀ, ମତେ ମିଶେଇ ତିନିଟା, ମାନେ ଆମେ ଟୋଟାଲ ଚାରିଟା।
ହଁ,
ଆମ ଘରେ ମତଲବ ମୋ ପାପା, ମୋ ମାମା, ମୋ ତିନି ଭଉଣୀ ଆଉ ମୁଁ, ମୋ ଭାଇ।
ହଁ, ହଉ। ଆଉ ମୋର ତ ତିନିଟା ଝିଅ, ଗୋଟେ +2 ପଢୁଛି, ଆଉ ଗୋଟେ ମେଟ୍ରିକ ପଢୁଛି, ଆଉ ଗୋଟେ ଏବେ ଷ୍ଟାଣ୍ଡାର୍ଡ 2। ଆଉ ଝିଅ
ଆଉ ଏବେ ଗୋଟେ ବଦମାସି କରୁଛି ଏଠି ବସିକି। ଆଉ
ହଁ, ହଉ, ବଦମାସରେ ଏକା ଭଲ ନା, ଭଲ ପାଇବାଟା ବଢିବ ସେଇଠୁ ଏକା, ବଦମାସରୁ ଏକା।
ଭଲ ନା?
ଆଉ ବଦମାସରୁ ଏକା ଭଲ ପାଇବାଟା ବଢିବ ନା।
ବେଲେ ଯୋଉଠି ବଦମାସି, ବେଲେ ଯୋଉଠି ବଦମାସି ନାହିଁ ହେଲେ ସେଇଠି ଜୀବନ ନାହିଁ।
ହଁ,
ନାଇଁ ନାଇଁ ନାଇଁ, ସେମିତି କିଛି ନାଇଁ। ଆଉ।
Okay, thank you, thank you.
ବହୁତ ବହୁତ ଧନ୍ୟବାଦ।
Phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସବୁବେଳେ ଖୁସିରେ ଥାନ୍ତୁ ଏବଂ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ବିଲକୁଲ। ସୁଧୀର ଅଛନ୍ତି ରଣପୁରରୁ।
ସୁଧୀର ଅଛନ୍ତି। Good morning.
ଆଜ୍ଞା, ହ୍ୟାଲୋ।
ଆଜ୍ଞା ଆଜ୍ଞା।
ହଁ, କ'ଣ ପ୍ରଶ୍ନ?
ହଁ, ମୁଁ ଟିକେ ଆପଣଙ୍କ ସହିତ ଫାଷ୍ଟ ଟିକେ କଥା ହେବା ପାଇଁ ଚାହୁଁଥିଲି।
କାହା ସହିତ?
ହଁ, ମୁଁ ରଣପୁର ସୁଧୀର କହୁଥିଲି। ଆମର ଯୋଉ ପ୍ରିୟରଞ୍ଜନ ପଣ୍ଡାଙ୍କର ସଡ଼ୁ ହେବି। ମା ମନ୍ୟାଙ୍କ ପୀଠରେ ତାଙ୍କର ରିସେପସନ୍ ସମୟରେ ମୁଁ ଆପଣଙ୍କ ସହିତ ଟିକେ ମିଶିଥିଲି, ଆପଣ ମ୍ୟାମ୍ଙ୍କ ସହିତ, ଆପଣଙ୍କ ସହିତ।
ଆଚ୍ଛା,
ଆଚ୍ଛା, ଆପଣଙ୍କ ସହିତ କଥା ହଉଛ।
ଆଚ୍ଛା, ଆମ ଆଚ୍ଛା,
ଆଜ୍ଞା
ଓକେ ଆଜ୍ଞା।
ଆଜ୍ଞା, ମୁଁ ଟିକେ ଆପଣଙ୍କ ସହିତ କଥା ହେବି, ତାପରେ ଆମର ଚାନ୍ଦିନୀ ମ୍ୟାମ୍।
ନାଇଁ, ସମୟ ବହୁତ କମ୍। ଆମ ସହିତ କଥା ହେବା ପାଇଁ ସ୍କ୍ରିନ୍ରେ ଲାଷ୍ଟ ନମ୍ବର ଦେଉଛି, ମୋ ସହିତ ସେଠି ପର୍ସନାଲି କଥା ହେଇପାରିବେ।
ହଁ,
ଏଠି
ଆଜ୍ଞା,
କିନ୍ତୁ ଆମ ଗେଷ୍ଟ ଏତେ ଭଲସେ ବସିଛନ୍ତି, ଆଗ
ଅତିଥିଙ୍କ ସହିତ କଥା ହୁଅନ୍ତୁ।
ହଁ, ଠିକ୍ ଅଛି। ଆମର ଯୋଉ ଚାନ୍ଦିନୀ ମ୍ୟାମ୍ଙ୍କର ଆମର ଯୋଉ ତାଙ୍କର ଫ୍ୟୁଚର ପ୍ଲାନିଂ ବର୍ତ୍ତମାନ କ'ଣ ଅଛି?
ତାଙ୍କ ସହିତ କଥା।
ତ ବାହା ହେଇନାହାନ୍ତି, ଆଉ ଫ୍ୟୁଚର ପ୍ଲାନିଂ କ'ଣ?
ନାଇଁ, ଫିଲ୍ମ ଲାଇନ୍ ଉପରେ ତାଙ୍କର ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଫ୍ୟୁଚର ପ୍ଲାନିଂ ହଉଛି, ସାର୍ ଶୁଣି ଦିଅନ୍ତୁ, ଫ୍ୟୁଚର ପ୍ଲାନିଂ ହଉଛି ମୋର ଗୋଟେ ଡ୍ରିମ୍ ଅଛି, ମୋ ଦି ଭଉଣୀ ଗୋଟେ ବଢ଼ିଆ ଘରେ ବାହା ହୁଅନ୍ତୁ, ମୋ ଭାଇ ସେଟଲ୍ ହେଇଯାଉ, ମୋ ମା ଖୁସିରେ ରୁହନ୍ତୁ, ଫର୍ଷ୍ଟ ଡ୍ରିମ୍।
ଆଜ୍ଞା ଆଜ୍ଞା
ସେକେଣ୍ଡ ଡ୍ରିମ୍ ହେଉଛି ମୋ ପାପା ନା ବହୁତ ମାନେ ଖାଇବାକୁ ଭଲ ପାଆନ୍ତି, ଆଉ ମୁଁ ବି ବହୁତ ଫୁଡ଼ିଟେ, ମୁଁ କୁକ୍ କରିବା ମୋ ହବି। ତ ମୁଁ ଚାହିଁବି କି ଇନ୍ ଫ୍ୟୁଚର ମୋର ଗୋଟେ ସୁନ୍ଦରିଆ କ୍ୟୁଟ୍ ରେଷ୍ଟୁରାଣ୍ଟ ହଉ,
ଆପଣଙ୍କ ଭଳି
ଆଜ୍ଞା, ଠିକ୍।
ଆଉ ମୁଁ ନିଜେ ବନେଇକି ଖୁଆଇବି।
क्या बात है! Thank you,
chef ହେବେ।
ହଁ,
thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ନିଶ୍ଚୟ ଏଇ ଯୋଉ ହବି କହିଲେ କୁକ୍ କରିବା, ତା ଛଡ଼ା ଆଉ ଅନ୍ୟ କିଛି ହବି?
ଆଚ୍ଛା, ଖାଇବାକୁ ବହୁତ କୁହନ୍ତି ଭଲ ପାଉଛନ୍ତି ତ ସେ ଖାଇବା ଯୋଗୁଁ ଖାଇବାର ଟିକେ ସ୍ତରଟା ବଢିଯାଇଛି ଆପଣଙ୍କ ବଡିର?
ମୁଁ ଖାଇ ଏଇଟା ଖାନଦାନ ଚେହେରା।
ହଁ, ଏଇଟା କାନ୍ଦି କିନ୍ତୁ ଲାଗେନି ଆକ୍ଟ୍ରେସ୍ ହେଲେ ଏଇଟା ସବୁ ମେଣ୍ଟେନ୍ କରିବାକୁ ପଡେ?
ଆକ୍ଟ୍ରେସ୍ ହେଲେ ସବୁ ଏମିତି ହିରୋଇନ ମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼େ। ଏ କ'ଣ ଅଛି, ଯୋଉଠି ଛିଡ଼ା କରିଦେଲେ ମୁଁ ସେଇଥିରେ ଫିଟ୍ ହେଇଯାଉଛି।
ଚାନ୍ଦିନୀ, କିଛି ସବୁ କଥା ପଚରା ହେଲା, କିନ୍ତୁ ଝିଅକୁ ବୟସ ପଚରା ଯାଏନି। ସମସ୍ତେ ଯୋଉ ଅପା ଡାକିବା
ନାଇଁ, ଏଇଟା ପଚାରିବା କଥା ନୁହେଁ।
ନା ନା, ମତେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ।
କଥା, ଅପା ଡାକିବା କଥା, ଅପା ଡାକିବା କଥା କହୁଥିଲେ, ଆକ୍ଚୁଆଲି ବୟସ କେତେ ଚାନ୍ଦିନୀଙ୍କର?
ମୋତେ 23+, ମାର୍ଚ୍ଚରେ ଏବେ 24 ହେଇଯିବ।
ଆଚ୍ଛା, ଏତେ କମ ବୟସର ବୋଲି ଆପଣ ଜଣା ପଡ଼ନ୍ତିନି।
ଓ,
ଏତେ କମ୍ କ'ଣ ମ, ଏଡ଼େ ବଡ଼ ହେଲିଣି, କମ୍ କ'ଣ?
ତଥାପି ଖରାପ ଲାଗେନି? ଯେତେ କମ ବୟସରେ ଆସିଲେ, ଯେତେ ବଡ ଆସିଲେ, ମତେ ହିଁ ଖାଲି ଅପା ଡାକନ୍ତି।
ବଢ଼ିଆ ଲାଗେ ଏମିତି। ଏବେ ସବୁ ଫୋନ୍ ଚାଲିଛି, ଫୋନ୍ରେ 24 ଘଣ୍ଟା ଯେତେବେଳେ ଦେଖିବ। I hate this. ଆମେ ଯୋଉ କାମ ପାଇଁ ଆସୁଛୁ ନା, ତାକୁ ଆଗ ପରଫେକ୍ଟଲି କରିଦେବା। ମୋ ବାପା ସବୁବେଳେ କହନ୍ତି କି ତୁ ଯଦି କ୍ଲାସ୍ରେ ଫର୍ଷ୍ଟ ହଉଥିବୁ ନା, ତୁ କା ମୁଣ୍ଡ ବି ଫଟେଇ ଦେ, ଟିଚର ତତେ ଭଲ ପାଇବ। ତ ଯଦି ମୁଁ କ୍ଲାସ୍ରେ ଫର୍ଷ୍ଟ ହଉନି, ଏମିତି ବସି ବି ଥିବି, ହେ ପଛରେ ଯାଇ ବସ୍। ତ ଲାଇକ୍ କି ଆମେ ଆମ କାମଟାକୁ ଏତେ ପରଫେକ୍ଟଲି କରିବା, ଏଇ ସବୁ ଗୁଡ଼ା ନଜର ଅନ୍ଦାଜ ହେଇଯିବ। ତ ମୁଁ ସେଥିପାଇଁ ଯେତେ ବି ପିଲା ଆସନ୍ତି, ମୁଁ ବହୁତ ଷ୍ଟ୍ରିକ୍ଟ। ସେମାନେ ବହୁତ ବି ଡରିଯାଆନ୍ତି ମୋତେ। ମୁଁ କହିଦିଏ, ମୁହଁରେ ଷ୍ଟ୍ରେଟ୍ କହିଦିଏ, ଏଇଟା ବାବା ଭଲ ଲାଗୁନି, ଏଇଟା କରିବୁନି, ମୋତେ ଭଲ ଲାଗେ।
ସୋ କେତେବେଳେ କେତେବେଳେ ସେମାନେ ଜବାବ ବି ଦେଇ ଦିଅନ୍ତି, କାହିଁକିନା ଆଜିକାଲି ଯେଉଁମାନେ ଗୋଟେ ସିରିଏଲରେ ହିରୋଇନ ହବାକୁ ବି ଆସୁଛନ୍ତି, ହିରୋ ବି ହବାକୁ ଆସୁଛନ୍ତି, they feel like star.
ଦେଖନ୍ତୁ, ଫର୍ଷ୍ଟ କଥା, ହଁ, କିନ୍ତୁ ମୁଁ କହିବି ସେମାନେ ଏଇଟା କରିବା କଥା ନୁହେଁ। ମୁଁ ନୁହେଁ, ଆଜି ଯଦି ମୋର ସିନିୟର ଆର୍ଟିଷ୍ଟ ବସିଛନ୍ତି, ସପୋଜ ମୁଁ ବିଜୟ ଅଙ୍କଲଙ୍କ ସହିତ ବହୁତ କାମ କରିଛି, ଦେଖିଥିବେ ସମ୍ପର୍କ ହୃଦୟ, ଆଉ ଏତେ ବଢ଼ିଆ, ଏତେ ବଢ଼ିଆ, ମୋତେ ସେ ବହୁତ ବହୁତ ହି ଭଲ ପାଆନ୍ତି, ମୋତେ ଝିଅ ଭଳିଆ ଦେଖନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯଦି ବିଜୟ ସାର୍ ହୁଅନ୍ତୁ, ମିହିର ଅଙ୍କଲ ହୁଅନ୍ତୁ, ଯଦି ବସିଥିବେ, ମୋର ଫୋନ୍ ବି ଯଦି ପର୍ସନାଲ ଫୋନ୍, ମାନେ ଘରୁ ବି ଫୋନ୍ ଆସିଥିବ, ମୁଁ ଏମିତି କରିଦିଏ ସାଇଲେନ୍ସ କରିକି, because of କି ସେ କ'ଣ ମୋତେ ଗାଳି ଦେବେ କି, ସେଟା ଗୋଟେ ରେସ୍ପେକ୍ଟ। ଯଦି ସେଇଠୁ ଆମଠୁ ସେମାନେ ଶିଖିପାରୁନାହାନ୍ତି, ତ ଆଉ କିଛି କହିହେବନି।
Exact, that's true.
true ସେନ୍ସରେ। Show Chandni ରାଗନ୍ତି?
ବହୁତ ରାଗେ ମୁଁ,
ବହୁତ ରାଗନ୍ତି। ଓକେ।
ଆଚ୍ଛା, ରାଗିକି କେତେଥର ଫୋନ୍ ଭାଙ୍ଗିଛନ୍ତି?
ଏଗୁଡ଼ା କରେନି। ମୁଁ ରାଗିକି ପଦଟେ କହିବି, ଯାହାକୁ କହିବି ସେ ସୁଇସାଇଡ୍ କରିଦେବ।
ତାହେଲେ ରାଗିକି
ପଦଟେ କହିବି, ଆଉ ମଣିଷ ପିଲା ହେଇଥିବ ବଦଳିଯିବ, ଆଉ ଯଦି ହେଇଥିବ ନାଇଁ ସୁଇସାଇଡ୍, ଏଇ ଯୋଉ କହନ୍ତିନି ଅଙ୍ଗାର ମଳିନ ନ ଜାୟତି, ତ ସେଇଭଳିଆ ଯଦି ଥିବ କିଛି କରିହେବନି।
ତାହେଲେ ସୁସାଇଡ୍ କରିଦବ ଆଉ କଣ।
ଚାନ୍ଦିନୀ ଡାଇଲଗ ଘୋଷିବାରେ କେତେ ପରଫେକ୍ଟ?
ମୁଁ ଘୋଷେନି ଡାଇଲଗ୍, ସ୍କ୍ରିପ୍ଟ ବି ଧରେନି, କାରଣ ମୁଁ ବହୁତ ମାନେ କ'ଣ କହନ୍ତି ଫାଲତୁଟେ, ମୁଁ କିଛି ଜିନିଷ ରଖିପାରେନି।
ହୁଁ ହୁଁ
ମୁଁ ଯଦି କିଏ ଗୋଟେ ଆସିଷ୍ଟାଣ୍ଟ ଥିବ, ମୁଁ ତାକୁ ରିକ୍ୱେଷ୍ଟ କରିବି, ବାବାରେ ଟିକେ ମୋତେ କହିଦେ, 52 ପେଜ୍ର ସିନ୍ ଥିଲେ ବି ତୁ ମୋତେ ଥରେ କହିଦେ, ସେଇଟା 100 ବର୍ଷ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଥିବ।
ଓ
ମେମୋରି ପୁରା ସାର୍ପ।
ହଁ,
ତାହେଲେ ତ ଯିଏ ଯାହା କିଛି ଖରାପ କରିଥିବ ସେଇଟା ବି ମେମୋରି ଭିତରେ ରହିଥିବ, ସେଇଟା ଭୁଲି ଯାଆନ୍ତି।
ମୁଁ ଭୁଲିଯାଏ ସେଇଟାକୁ, ଭୁଲିଯାଏ ଜାଣି ଶୁଣି। କାହିଁକି ରଖିବି? କାଲି ସକାଳେ ମୁଁ ଏମିତି ବହୁତ ଟାଇମ୍ ହେଇଛି ମୋ ସହିତ, ଥରେ ତ ବହୁତ ଜୋରରେ ଆକ୍ସିଡେଣ୍ଟ ହେଇଛି, ମାନେ ବହୁତ ଟାଇମ୍ ମୋ ସହିତ ଆକ୍ସିଡେଣ୍ଟ ହେଇଛି। ମୁଁ ଭାବିଲି କି ଯଦି ମାନେ ଗାଡ଼ି ଚଲେଇ ଯାଉଛି, କାଲି ଗୋଟେ କ'ଣ ହେଇଯିବ, ତ ମୁଁ ବାପସ ଆସିବିନି, କି ସେ ଲୋକଟା ସହିତ ମୋର ସବୁଦିନ ପାଇଁ ସେମିତି ରହିଯିବ। ମୁଁ ସର୍ଟ ଟେମ୍ପର, ରାଗିଯାଏ, କିନ୍ତୁ କିଛି ମୁହୂର୍ତ୍ତ ପରେ ମୁଁ ମୋର ଭୁଲ ଥାଉ ନଥାଉ ମୁଁ ସରି ମାଗିଦିଏ, ଛାଡ଼, ଫରଗେଟ୍ that.
ସେ ଭୁଲ ଥାଉ ଏମିତି।
ନଥିଲେ ବି ମୁଁ ସରି ମାଗିଦେବି। ମୋତେ ରିଲେସନଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଯେଉଁ ସ୍ପଟ୍ ପିଲାଟେ ହେଇଥିଲେ ବି ମୋତେ ତାକୁ ଭୁଲ ମାଗିବାରେ କୌଣସି କିଛି ବି ହିଚକିଚ ଲାଗେନି।
କ୍ୟା ବାତ ହୈ, ବହୁତ ବଢ଼ିଆ।
ଚାଲନ୍ତୁ, ଏତେ ବଢିଆ ଜିନିଷକୁ ଆପଣମାନେ ଘରକୁ ପ୍ୟାକେଜ କରିକି ପୁରା ନେଇପାରିବେ, ହେଲା ଖାଣ୍ଟି ଓଡ଼ିଆ।
ତମେ ଖାଲି ତାଙ୍କ ବାହାଘର ପଛରେ ଲାଗିଛ, ନିଜେ ବାହା ହେଇସାରିଛ ବୋଲି ଅନ୍ୟଙ୍କ ବାହାଘର ପଛରେ ଲାଗିଛନ୍ତି।
ହଁ, ମାନେ ମୁଁ ଦେଖିବାକୁ ଚାହୁଁଛି ଚାନ୍ଦିନୀ ଯେତେବେଳେ ଏତେ କ୍ୟୁଟ୍, ସେତେବେଳେ ବୋହୂ ହେବେ ତାହେଲେ କେମିତି ଲାଗିବେ?
ଫର୍ଷ୍ଟ ବୋହୂ ହେଲେ ତ ମୋ ଶାଶୁ ଶ୍ୱଶୁର ଘର ସବୁ ପାଗଳ ହେଇଯିବେ।
ହଁ, ଏକ ତ ଆପଣ ସେଠି ବି ଯାଇ ବଦମାସି କରିବେ ନିହାତି, ଆଉ ବଡ ବୋହୂ ହେଇଗଲେ ସରିଗଲା କଥା।
ହଁ, ତ ସେମାନେ ଜାଣିଥିବେ ନା ମୁଁ ଗୋଟେ କିଛି ନାହିଁ ଅପା, ମତଲବ ଏମିତି ଥାଏ ନା, ତମେ କାହାକୁ ସ୍ନେହ କର ନା, ରିଟର୍ଣ୍ଣରେ ସ୍ନେହ ହିଁ ପାଇବ। ଜଣେ ରାଗୁଛି ତ କେତେ ସମୟ ରାଗିପାରିବ, କେତେ ତମକୁ ଖରାପ କହିପାରିବ, ତମେ ତାପରେ ବି ତାକୁ ଭଲ ପାଇକି ଦେଖ, ଅଟୋମେଟିକାଲି ଚେଞ୍ଜ ହେଇଯିବ।
ହଁ, I ସାବାସ।
ଚାନ୍ଦିନୀ ଯେତେବେଳେ ଦୁଃଖୀ ହୁଅନ୍ତି କ'ଣ କରନ୍ତି?
ରୋଷେଇ କରେ,
କାନ୍ଦନ୍ତିନି ତ କହିଲେ ଏତେ ସହଜରେ।
ରୋଷେଇ କରେ।
ରୋଷେଇରେ କ'ଣ କରନ୍ତି? ମାନେ ରାଗିଲେ ଅଲଗା କିଛି ପ୍ରକାର?
ରାଗିଲେ ସ୍ପେଶାଲି ମୁଁ ଷ୍ଟିମ୍ ବନାଏ, ନହେଲେ ରସାବଳି ବନାଏ, ମିଠାରେ ବନାଏ।
ଆଚ୍ଛା, ସେ ରାଗଟାକୁ ସେ ଷ୍ଟିମ୍ରେ କରିଦିଅନ୍ତି।
ମୋତେ ଲାଗେ କି ମୁଁ ଯଦି ଗୋଟେ ଜିନିଷରେ ରାଗୁଛି ନା, ମୁଁ ମୋ ରାଗଟା ବହୁତ ମାନେ ବହୁତ ଗଲତ, ମାନେ ଗୋଟେ କ'ଣ କରିଦେବି, ଆଉ ମୁଁ ଯଦି କ'ଣ କରିଦେବି ନା, ମୋର ପୁରା 5 ଜଣ ଭାସିଯିବେ। ତ ମୋତେ ଲାଗେ କି ମୁଁ ସେଇ ସମୟରେ ଯଦି ଏଇଟା ଚକଟିବି, ମାଇଣ୍ଡରେ ରହିଥିବ କି ଅଧିକା ସୋଡ଼ା ପକେଇଦେଲେ ଏଇଟା ଫାଟିଯିବ, ମାଇଣ୍ଡଟା ସେଠିକି ପଳେଇବ।
କେତେବେଳେ ଏମିତି ସେଟ୍ରେ ରାଗିକି ଉଠିକି ପଳେଇଥିବେ ସେଇ ସମୟ
ମୁଁ ରାଗିକି ତ ଯାଇନି କେବେ। ହଁ, ଥରେ ସୁଟିଂ ସେଟ୍ ଛାଡ଼ିଥିଲି ଆଣ୍ଡ ସିରିଏଲ୍ ଛାଡ଼ିଥିଲି, ଆଣ୍ଡ ସେଇଟା ଗୋଟେ ସ୍ପଟ୍ ପିଲା ପାଇଁ, ଗୋଟେ ସ୍ପଟ୍ ପିଲାକୁ ଅନ୍ନେସେସରି ତାକୁ ହାତ ଉଠାଇଲା ବୋଲି ତା ପାଇଁକି ମୁଁ ଗାଳି କରିକି ସେଟ୍ ଛାଡ଼ିଦେଲି। ଏଇଥିପାଇଁ ସେ 200 ଟଙ୍କାରେ କାମ କରୁଛି ବୋଲି ତାର କିଛି ଏହମିୟତ ନାହିଁ। ୱାଇ କାଲି ସକାଳେ ମୋଠୁ ଗୋଟେ କିଏ ବଡ଼ ଆର୍ଟିଷ୍ଟ ଆସିବ, ତାହେଲେ ମୋର ବି ଏହମିୟତ ରହିବନି। ମେ ବି ସେଇଟା ମୋର ଅନ୍ୟମାନଙ୍କୁ ଗଲତ ଲାଗିପାରେ, ମୁଁ କହିବି କି ମୋ ପାଇଁ ସେଇଟା ଠିକ୍ ଥିଲା। ଗୋଟେ ଛୋଟ ପିଲା ପାଇଁ ଗୋଟେ ବହୁତ ଛୋଟ ପିଲାଟେ, ଏମିତି ବହୁତ ଗୁଡ଼େ ଆର୍ଟିଷ୍ଟ ଅଛନ୍ତି, ଆପଣ ବି ଜାଣିଥିବେ, ସେମାନେ ଭୁଲି ଯାଆନ୍ତି ଯେ ସେ ବି ଗୋଟେ ମଣିଷ।
ଆପଣ ହଁ,
ଆଉ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ କ'ଣ ଥାନ୍ତି କି ଇମ୍ପୋର୍ଟାଣ୍ଟ ଦିଅନ୍ତି, ମୋର ଲିଡ୍ କାଷ୍ଟର ସିଏ ଯାହା କହିବ ଏଇଠି ସେ ଆ ବଦଳରେ ଆମେ ଗୋଟେ କାହାକୁ ନେଇଯିବ କି ଆ ବଦଳରେ ଆମେ ଆଉ କାହାକୁ ନେଇପାରିବୁନି।
ସେୟା ହବ।
କିନ୍ତୁ ମୁଁ ତାଠୁ ପୁରା ଓଲଟା, ଭାଡ଼ ମେ ଯାଉ ସିଏ, ଯିଏ ସତ ସିଏ ସତ, ସେ ସ୍ପଟ୍ ପିଲା ହେଇଥିଲେ ବି ଇଏ ସରି ମାଗିବ, ଯଦି ମାଗିଲାନି ମୋର ସେଠି ଔକାତ ରହିଲାନି, ମୁଁ ରହିବିନି।
ଆପଣ ସେଥିପାଇଁ ମଧ୍ୟ ସିରିଏଲ ଛାଡ଼ିଥିଲେ?
ଅନ୍ ଷ୍ଟେଜ୍ କରିବିନି, ଆଇଲାଇନର ପୋଛିଲି ଘରକୁ।
ତା ପାଇଁ ରିଗ୍ରେଟ୍ କେବେ କରିଛନ୍ତି?
ନା, ମୋର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଦେଇ କ'ଣ ଜାଣିଛନ୍ତି? ମୁଁ ହଠାତ୍ ଡିସିସନ୍ ନିଏନି, ଆଉ ଯୋଉଟା ନିଏ ପଛରେ ଗଲତ ହେଲେ ପସ୍ତାଏନି। ମୁଁ ନେଇଛି ନା ଡିସିସନ୍ଟା।
ଲାଇଫରେ କେବେ କୌଣସି ଡିସିସନ ପାଇଁ ରିଗ୍ରେଟ୍ କରିବା କଥା ବି ନୁହେଁ। जो होता है अच्छे के लिए होता है।
ନା, ମୁଁ ତ ନା ନା, ମତେ ଲାଗେ କି ତମ ସହିତ ଯଦି ଗଲତ ହଉଛି ନା ପରଫେକ୍ଟ ହଉଛି, କାହିଁକିନା ତାପରେ ତମର ଭଲ। ଆମେ ଭାବୁ କି ଭଗବାନ ମୋ ସହିତ ଏମିତି କଲ, ତାକୁ ମୋଠୁ ଛଡ଼େଇ ନେଲେ, ଏଇଟା ବହୁତ ଗଲତ କଲ।
ହଁ,
ନା ୟାର, ସେଇଟା ଭଲ ହେଲା।
ଜୀବନରେ ଆଉ କ'ଣ ସ୍ୱପ୍ନ?
ଗୋଟେ ସ୍ୱପ୍ନ, ମୋ ଭାଇ ଭଉଣୀ ସେଟଲ୍ ହେଇଯାଆନ୍ତୁ, ମୋ ମା ଖୁସିରେ ରହୁ।
ନିଜ ପାଇଁ ସିଏ ତ ଆପଣ କହିଲେ ନିଜ ପାଇଁ, ନିଜ କ୍ୟାରିୟର ପାଇଁ।
ମୁଁ ତାଙ୍କ ପାଖରେ ହିଁ ଦେଖେ,
ଭାଇ ଭଉଣୀକୁ ନେଇକି ତ ସବୁ କଥା ନା,
ନାଇଁ,
ମୁଁ ତାଙ୍କୁ ହିଁ ନେଇକି।
ପରିବାରକୁ ନେଇକି ହିଁ ସବୁ କଥା।
ସମସ୍ତେ କହନ୍ତି ସବୁ ବାହାରିଲା ପରେ ଚେଞ୍ଜ ହେଇଯାଆନ୍ତୁ, ଚେଞ୍ଜ ବି ହେଇଯାଆନ୍ତୁ। ମୁଁ ଫିଲ୍ କରିବି, ମୋ ପାପା ଗଲାବେଳେ ମୋ ମୁହଁକୁ ବି ଚାହିଁନଥିଲେ, କାହିଁକି ନା ମୋ ସାଙ୍ଗେ କଥା ବି ହେଲେନି, ସବୁ ଲୋକଙ୍କୁ ଡାକିଲେ। ତାଙ୍କ ମାଇଣ୍ଡରେ ଥିଲା ଯେ ମୋ ଝିଅ ଅଛି ମାନେ ମୁଁ ବଞ୍ଚିଯିବି। ଆଉ ଯେତେବେଳେ ସେ ଫିଲ୍ କଲେ ଯେ ହଁ ସେ ଆଉ ରହିବେନି ବୋଲି, ତାଙ୍କ ମାଇଣ୍ଡରେ ରହିଲା କି ମୋ ଝିଅ ବୋଧେ ମୋତେ ମାରିଦେଉଛି। ବାକି ମୁଁ ଘରେ ବି ଭେଣ୍ଟିଲେଟର ମେସିନ୍ ୱିଥ୍ ଆଣି ରଖିଥିଲି, କାହିଁକି ନା ଯେଉଁ ଭେଣ୍ଟିଲେଟର ଯଦି ହସ୍ପିଟାଲରେ ମରିଯିବ ଆମେ ପାଣି ବି ଟିକେ ଦେଇପାରିବୁନି, ତ ଜବରଦସ୍ତି ଆଣି ମୁଁ ଘରେ ରଖିଥିଲି। ସେତେବେଳେ ସମସ୍ତଙ୍କ ସହିତ କଥା ହେଲେ, ବାକି ମୋତେ ଅନେଇଲେନି। ବଟ୍ ତା ପୂର୍ବରୁ ଗୋଟେ କଥା କହିଥିଲେ, ତୁ ତୋ ମମାକୁ ଟିକେ ଦେଖୁଥିବୁ, ଆଉ ତୁ ଥିଲେ ମୋତେ କିଛି ଟେନସନ୍ ନାହିଁ, ତୁ ଥିଲେ ମୋତେ କିଛି ଟେନସନ୍, ମୋ ଝିଅ ଅଛି ତ ସବୁ ଅଛି।
ମୋ ଘର ସବୁବେଳେ ରହିବ। ତୁ ଥିଲେ ମୋ ଡର କାହାକୁ। Exactly.
Definitely. Thank you very much Chandni madam, ଆପଣ ସମୟ ଦେଲେ ଆଣ୍ଡ ଏଇଟା ଆମ ତରଫରୁ ଗୋଟେ ଉପହାର ଆପଣଙ୍କୁ।
ଆଣ୍ଡ ଏତେ ସବୁ ଭାଇ ଭଉଣୀଙ୍କ ପାଇଁ ଆପଣ show ଏକାଠି ନେକ୍ସଟ ଟାଇମ୍ ଏଇଟା ଖାଇବେ ଆଉ ସକାଳୁ ବ୍ରେକଫାଷ୍ଟ ଓଡ଼ିଶା ଦେଖିବେ।
Thank you so much. ଆଚ୍ଛା, ମୁଁ ବି ସମସ୍ତଙ୍କୁ କହିବି ଏଇଥିରେ ଯାହା ଯାହା ସବୁ ଅଛି ଆପଣମାନେ ବି ସମସ୍ତେ ଖାଆନ୍ତୁ। ଭାବିବେ କି ଚାନ୍ଦିନୀ ନିଜେ ଧରିକି ଆମକୁ ଖାଇବା ପାଇଁ କହୁଛି, ଦୋକାନ ପାଖରୁ କିଣି ଖାଇଦେବେ, ବିଲ୍ ମୁଁ ଦେଇଦେବି।
Thank you very much. ଇଏ ପ୍ରାଣ ଲିଚି ତରଫରୁ ଥିଲା ଆପଣଙ୍କ ପାଇଁ ଉପହାର।
Thank you so much.
ବହୁତ ବହୁତ ଧନ୍ୟବାଦ ଚାନ୍ଦିନୀ ମ୍ୟାଡାମ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହିବି, ଏଇଟା ମୋର ଭିତର କଥା। ଲାଇଫ୍ ଅଛି, ଟେନସନ୍ 100% ଆସିବ, ତାକୁ କେହି ଅଟକେଇ ପାରିବେନି। ଆଉ ଯେଉଁ ଟେନସନ୍ରୁ ଭାଗିବେ ନା, ଟେନସନ୍ ଡେଭଲପ୍ କରିଯିବ। ସେଇ ଟେନସନ୍ ଭିତରେ ବି ଗୋଟେ ଛୋଟ ଖୁସିଟେ ଖୋଜନ୍ତୁ, ସେଇ ଖୁସିରେ ଖୁସି ହୁଅନ୍ତୁ, ଟେନସନ୍ ବାଏ ବାଏ କରିଦେବ।
क्या बात है!
Thank you.
Thank you very much, ଆପଣ ଟେନସନ୍ ଫ୍ରି ରିଲାକ୍ସ କରେଇଥିବାରୁ ସମସ୍ତଙ୍କୁ। ରହିଲି, ନମସ୍କାର।